Any discharge, bleeding from the nipple is cancer breast unless until discharged.
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଗୋଟେ ବିଶେଷ ବିଷୟବସ୍ତୁ ନେଇକରି ଆମେ ଆଲୋଚନାର ପରିସରକେ ଆସିଛୁ। ସମାଜରେ ସମାଜ ମୂଳ ଦିନରୁ, ଆରମ୍ଭ କାଳରୁ ମହିଳାମାନେ ଅବହେଳିତ ହେଉଥିବାର କଥା କୁହାଯାଉଛି, ଆମେ ବି ଦେଖି ଆସୁଛୁ। ଆଜି ତ ତାର ଗୋଟେ ଉଦାହରଣ ଦେଖିବାର ଲାଗି ମିଳିছে, ଜ୍ୱଳନ୍ତ ଉଦାହରଣ। ଇ ବୈଦିପାଲି ଗଲା ବେଲକେ ବଲାଙ୍ଗୀର ଟାଉନରୁ ଜଙ୍ଗଲ ଭିତରେ ଗୋଟେ ଗର୍ଭବତୀ ମହିଳାଙ୍କର ଶବ ପଡ଼ିଥିବାର ଆଜି ପୋଲିସ ପାଇଛେ। ଏନ୍ତା ଲାଗୁଛେ, ଲୋକ ବି ଆଲୋଚନା କରୁଛନ୍ ଯେ ଚିକିତ୍ସିତ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହେଲା ବେଳକେ, ଜଣେ ଗର୍ଭବତୀ ଅନ୍ତଃସତ୍ତ୍ୱା ମହିଳାଙ୍କର ମୃତ୍ୟୁ ହେଲା ପରେ ସେ ଯେନ୍ କୁସଂସ୍କାର ରହିଛେ, ଅନ୍ଧବିଶ୍ୱାସ ରହିଛେ, ସେଟାକେ ଆଧାର କରିକି ତାଙ୍କର ପରିବାରର ଲୋକ ସେ ଶବକେ ଅସମ୍ମାନ କରିଛନ୍, ଜଙ୍ଗଲ ଭିତରେ ଫୋପାଡ଼ି ଦେଇଛନ୍, ତାଙ୍କର ଆସବାବପତ୍ର ବି ଫୋପାଡ଼ି ଦେଇଛନ୍ ଆଉ ପଳେଇଛନ୍। ଆଜି ପୋଲିସର ହାତେ ଲାଗିଛେ ସେ ଶବ। ଦେଖାଯାଉ ସେଟା କେନ୍ ଘଟଣା ତ ଆମେ କହି ନାଇଁ ପାରୁ, କିନ୍ତୁ ହେନ୍ତା ଅନୁମାନ କରାଯାଉଛି। ଏନ୍ତା ସମାଜରେ ସବୁବେଳେ ମହିଳା ଅବହେଳିତ ହେଇକରି ଆସୁଛେ। ତ ଆଜି ଆମେ ଆଲୋଚନା କର୍ମା ମହିଳାର ସ୍ୱାସ୍ଥ୍ୟ ଦିଗରେ। ଆମର ସାଙ୍ଗେ ବସିଛନ୍ ଡକ୍ଟର ମଞ୍ଜୁବାଳା ପଣ୍ଡା। ସେ ଜଣେ ପ୍ରଖ୍ୟାତ ଡାକ୍ତର, ଏଡିଏମ୍ଓରୁ ଅବସର ନେଇଛନ୍ ଆଉ ଏବେ ବି ଚିକିତ୍ସା କର୍ମରେ ନିୟୋଜିତ ଅଛନ୍। ତାଙ୍କରନୁ ଆଜି ଆମେ ଶୁଣମା ଯେ ବାସ୍ତବରେ ମହିଳାମାନଙ୍କର ସ୍ୱାସ୍ଥ୍ୟ ସେବା କେନ୍ତା ହେବାର କଥା, ଜନ୍ମରୁ ମୃତ୍ୟୁ ଯାଏ। ଟୁକେଲ ଛୁଆଟେ ଯେତେବେଳେ ଜନ୍ମ ହେଉଛି, ଏପରିକି ଭ୍ରୂଣ ହେଇକିରି ଯେତେବେଳେ ମାର ପେଟକେ ଆସୁଛି, ସେଦିନୁ ତାହାକେ କେନ୍ତାକିରି ନ୍ୟାୟ ଦେମା ଆଉ ତାହାକେ କେନ୍ତାକି ସ୍ୱାସ୍ଥ୍ୟର ଯତ୍ନ ଦେଇପାରମା ଆମେ ପୁରା ତାର ବୁଢ଼ୀ ବେଲ ତକ, ସେ ସବୁ ବିଷୟରେ ଆଜି ଆଲୋଚନା କରିବେ ଡକ୍ଟର ମଞ୍ଜୁବାଳା ପଣ୍ଡା।
ନମସ୍କାର।
ଆସୁନ୍ ମଞ୍ଜୁବାଳା ମ୍ୟାଡ଼ାମକୁ ପଚରାମା ଗୋଟେ କଥା ଯେ ଆଜିର ସମୟରେ ବି ଦେଖବାର୍ ଲାଗି ମିଳୁଛେ ଯେ ଝିଅଟେ ଜନ୍ମ ହଉଛେ ବୋଲିକି ଯଦି ଜାଣିଲେ ମା ବାପା କେନେ କେନ୍ତା ଝିଅର ଭ୍ରୂଣ ହତ୍ୟା କରବାର୍ ଲାଗି ପଛଘୁଞ୍ଚା ନାଇଁ ଦେବାର୍। ଇ ସମ୍ପର୍କରେ ଆପଣ କାଣା ମତ ଦେବେ?
କନ୍ୟା ଭ୍ରୂଣ ହତ୍ୟା ଆମେ ଯେଉଁଟାକୁ କହୁଛେ, ଏଇଟା ନିଃସନ୍ଦେହରେ କୁହାଯାଇପାରେ ଏବେ ବି ଅଛି, କିନ୍ତୁ ଆଗ ଅପେକ୍ଷା ବହୁତ କମିଯାଇଛି।
କମିছে,
ମୁଁ 83 ମସିହାର କଥା କହୁଛି, ମୁଁ ନୂଆ ନୂଆ ଜଏନ୍ କରିଥାଏ, ଦୁସରା ମୋର ପୋଷ୍ଟିଂ। ଯଦି ସୋର କରିବେ, ଗୋଟେ ଗାଡ଼ି ଅଛି ବିଲାସପୁର ପାସେଞ୍ଜର ବୋଲି ସେତେବେଳେ ଥିଲା।
ଏବେ ବି ଅଛି।
ଏବେ ବି ଅଛି। ନାଇଁ ଜାଣିବାର।
ଏବେ ବି ଅଛି ସେ ପ୍ୟାସେଞ୍ଜର।
ଦେଖିବେ ଲୁଚା ଚୋରା ବଲାଙ୍ଗୀରରେ ହେଇ ନାଇଁ ପାରୁଥାଇ। ତ ସେତେବେଳେ କେବଳ ଏଇ ଟେଷ୍ଟିଂ କରବାର୍ ଲାଗି ବିଲାସପୁର ପାସେଞ୍ଜରରେ ଲୋକେ ଯାଉଥିଲେ, ସେନ ଜେଣ୍ଡର ଡିଟର୍ମିନେସନ୍ ବା ସେକ୍ସ ଡିଟର୍ମିନେସନ୍ କରୁଥିଲେ, ସେନ ୱାଶ୍ କରିକିରି ପଲେଇ ଆଉଥିଲେ। ଆଗ ଇନ କମ୍ ହଉଥିଲା, କିନ୍ତୁ ଆଗ ତୁଳନାରେ ଯଦି ଆମେ ଦେଖମା, ଏଇ ସଂଖ୍ୟାଟା ବହୁତ କମିଯାଇଛି।
ସମାଜରେ କମିছে।
ସମାଜରେ କମିଛି। ହଁ, ହଉଛି କୋଉଠି ଲୁଚାଚୋରା, କିନ୍ତୁ ପ୍ରାୟ ଆଜିକାଲି ଅନେକଟା କମିଯାଇଛି। କିନ୍ତୁ କନ୍ୟା ଭ୍ରୂଣ ହତ୍ୟାର ପ୍ରତିଷେଧକ ଲାଗି ଆମେ ଯାହା ଯାହା କରିବା କଥା ସେଇଟା ନ କରିକିରି ଆମେ ସବୁବେଳେ, ମୁଁ କହିଛି, ଗୋଟେ ପ୍ୟାଚୱାର୍କ କାମ କରୁଛେ ବା ରଫୁ କରୁଛେ ବା ଗୋଟେ ପ୍ରଲେପ ଦେଉଛେ। କନ୍ୟା ଭ୍ରୂଣ କାହିଁକି ହେଉଛି ସେଇ ଜିନିଷକୁ ଆମେ କେବେ ବି ଦେଖୁନି। ଏଇଥିପାଇଁ ପ୍ରାୟ କରୁଛନ୍ତି, କନ୍ୟା ପାଇଁକା ଗରିବ ଲୋକମାନଙ୍କର ଯୌତୁକ ଦରକାର ପଡ଼ୁଛି, ସେମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଭଲ ନାହିଁ, ସେମାନେ ମୂର୍ଖ ଲୋକ, ଜାଣିପାରୁନାହାନ୍ତି। ତୃତୀୟ କଥା ହେଲା ସେଫ୍ଟି, ସୁରକ୍ଷା। ତ ଏଇ ଜିନିଷ ଗୁଡ଼ାକ ଗୋଟେ ଝିଅର ଆଜି ପର୍ଯ୍ୟନ୍ତ ଆମେ ଏସ୍ୟୋର କରିପାରିନୁ ବୋଲିକରି କନ୍ୟା ସନ୍ତାନଟାକୁ ସାଧାରଣତଃ ସମାଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଗୋଟେ କଥା ହେଲା, ପୁଅଟା ହେଲେ ଆମକେ ରଖବା, ଝିଅଟା ହେଲେ ପର ଘରକେ ପଲାବା।
ପୁଅଟେ ହେଲେ ଆମକୁ ଛାଇଁ ଛଇରା ଦେଇକି ରଖବା, ଆଉ ପରର ଘରକେ ପଲାବା, ଆମର କାଁ କାମ।
ଝିଅଟା ହେଲେ ପଲାବା ପର ଘରକେ, ଆମର କାଇଁ କାମ, ଆମେ ପଢ଼ାବୁ ଲିଖାବୁ ସବୁ କରିବୁ, ପଲାବା ଝିଅ ଘରକେ, ସେ ଗୋଟେ ଧାରଣା।
ହୁଁ
ତ ଏଇ ସବୁ ଜିନିଷର ଗୋଟିଏ ସଲ୍ୟୁସନ୍ ଆୱେରନେସ୍ ବା ସଚେତନତା। ଆମେ ଲୋକମାନଙ୍କୁ ଯେତେ ସଚେତନତା, ଗୋଟେ କଥା କହୁଛି ଆନନ୍ଦ ଭାଇ, ଏ ଗତ ରବିବାର ଦିନ କଥା କହୁଛି, ମୁଁ ପ୍ରତି ରବିବାର ଯାଇସି ତୁସରା ଗଜବାହାଲ କଳାହାଣ୍ଡି, ମୋର ମନେ ଅଛି।
ହୁଁ
ଗୋଟେ ବାପାଟା ଧରିକି ଆସିଥିଲା ଯୁଡ଼େ ଝିଅକେ, ତାଙ୍କର ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ୍ ଥିଲା, କାଣା କାଣା ଦେଖାବା ବୋଲିକିରି।
ହୁଁ ହୁଁ।
ଜଣେ 7 କ୍ଲାସ୍ ପଢ଼ୁଥାଏ, ଜଣେ 10 କ୍ଲାସ୍ ପଢ଼ୁଥାଏ, ଯୁଡ଼େ ଝିଅ। ସେ ବାପାଟା ମୋତେ ସେ ଝିଅମାନଙ୍କ ଦେହ କଥା କାଣା କହିବା, ପହିଲା କହିଲା କି ମ୍ୟାଡ଼ାମ୍, ମୋର ବଡ଼ ଝିଅ ଖୋ ଖୋକେ ଷ୍ଟେଟ୍କେ ରିପ୍ରେଜେଣ୍ଟ କରୁଛି, ମୋର ସାନ ଝିଅ ବଢ଼ିଆ ପଢ଼ୁଛି, କ୍ଲାସ୍ରେ ଫାଷ୍ଟ ହେଉଛି, ଆପଣଙ୍କ ପାଇଁ ଡାକ୍ତରାଣୀ କରିପାରମି କାଇଁ ମୁଇଁ?
ବାह। ହୁଁ। ବାह। ହୁଁ, କେତେ ବଡ଼ ଚିନ୍ତନ।
ମୁଁ ସେ ଫଟୋ ଆପଣଙ୍କୁ ଦେଖାମି, ସେ ଦି ଲୋକକେ ମୁଁ ଏନ୍ତା ଧରିକିରି ଫଟୋଟେ ଉଠେଇଛି। ତ ଆଜିକାଲି ବହୁତ ଚେଞ୍ଜ ହେଲାନ, କନ୍ୟା ଭ୍ରୂଣ କମିଛି, ତଥାପି ଏ ଯେଉଁ ଆୱେରନେସ୍ ଲୋକଙ୍କର ଭିତରେ, ଝିଅମାନେ କିଛି କମ୍ ନୁହନ୍ତି, ଝିଅମାନେ ବି ଭଲ କରିପାରିବେ ଜୀବନରେ, ଝିଅମାନେ ବି ସମ୍ଭଲେଇ ପାରିବେ। ପ୍ଲସ୍ ଝିଅମାନଙ୍କୁ ଆମେ ସୁରକ୍ଷା ଦେବା ଚିନ୍ତାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ଯେନ୍ କହିଲେ ଶବଟାକୁ ଫିକି ଦେଇକିରି ପଲାଲେ,
ହୁଁ, ଦେଖୁ ତ ଏଟା ଦେଖୁନ୍, ଏଇ କ୍ଷେତ୍ରରେ
ସେଟା କାହାର ଦୋଷ? ଏଟା ଆମର ସମାଜର ସେଟା ଗୋଟେ ଦୋଷ ରହୁଛି, ଗୋଟେ ଶବକେ ସମ୍ମାନ ନେଇ ଜାଣିଲେ।
ଦେଖୁନ୍, ଗୋଟେ ନାରୀଟେ ଆସିଛେ, ଗୋଟେ ସ୍ୱାମୀର ଘରକେ ଆସିଛେ, ସେ ସ୍ୱାମୀର ସମ୍ମାନକେ ଜଗିକିରି ଜୀବନ ସାରା ବଞ୍ଚବା, ସ୍ୱାମୀର ଠିକ ଦେଖୁନ୍, ସେ ସ୍ୱାମୀର ଦ୍ୱାରା ହିଁ ସେ ଅନ୍ତଃସତ୍ତ୍ୱା ହେଇଛେ, ହେଲା।
ହଁ, ଯୌତୁକ ଆଣିଥିଲା କାହିଁ ଛୁଆଟା ତାର ମା ଘରୁ? ନାଇଁ ତ। ହଁ ହଁ ହଁ,
ସେ ଯଦି ଜନ୍ମ ଦେଇଥିତା ଯେନ୍ ସନ୍ତାନଟାକେ, ସେ ସନ୍ତାନ ବି ବାପାର ନାଁରେ ବଞ୍ଚିଥିତା, ବଢ଼ିଥିତା। କିନ୍ତୁ ଆଜି ଯେହେତୁ ତାର ଶାରୀରିକ ଇଏର ଲାଗି ତାର ଯଦି ମୃତ୍ୟୁ ଘଟଲା, ତାହେଲେ ତାହାକେ ଯଦି ଫିକି ଦେଇକିରି ପଳେଇ ଯାଉଛି ଗୋଟେ ସ୍ୱାମୀ, ତାହେଲେ ଭାବୁନ୍ ଗୋଟେ ପତ୍ନୀ ପ୍ରତି, ଗୋଟେ ମହିଳା ପ୍ରତି କେତେ ଜୋର ଅପମାନ ଏଟା।
ଜୀବଦଶାରେ ତ ଯାହା ଅସମ୍ମାନ କଲେ କଲେ, ମଲା ପରେ ବି, ମଲା ପରେ ବି।
ହେଲା ହେଲା ମଲା ପରେ
ଏଇଟା ହେଲା ଆମର ରହିଲା। ଧରନ୍ତୁ ଗର୍ଭାବସ୍ଥାରେ ଆମେ ଭ୍ରୂଣକୁ କେମିତି ସୁରକ୍ଷିତ ରଖିପାରିବା, ଆମର ମାନସିକତାରେ ପରିବର୍ତ୍ତନ ଦରକାର, ସରିଗଲା ସେଇଠି।
ନିହାତି ନିହାତି।
ତାପରେ ଆମେ ଆସିବା ଚାଇଲ୍ଡହୁଡ୍ ବା ଛୁଆ
ଛୁଆ ଯେତେବେଳେ ଗୋଟେ କନ୍ୟା ସନ୍ତାନ ଜନ୍ମ ହଉଛି, ତାର କେନ୍ତା କେୟାର ନେମା ଆମେ?
ଜନ୍ମ ହେଉଛି, ସେତେବେଳେ ଆମେ କ'ଣ କରିବା କଥା, କେତେ କେୟାର ନେବା କଥା।
ନାଇଁ, ଏବେ ତ ସମାଜରେ ଆଜ୍ଞା ଦେଖାଦେଇଛି ଯେ ଯଦି ପୁଅ ହେଇଛେ ବୋଲେ ତାହାକେ ଅଧିକ ଯତ୍ନ ନେସନ୍, ଆଉ ଝିଅ ହେଲା ହଁ ବଡ଼ବା ଖେଲବା ତାର।
ମୋର ତ ସୋର ଅଛେ, ଯେତେବେଳେ ମାଛଟେ ମା ରାନ୍ଧବା, ପେଟି ପିସ୍ ପୁଅକେ ଦେଖିରି ମାଛ ମୁଡ଼ ପିସ୍ ଟୁକେଲକେ ଦେବା, ଏଇଟା ଆଗେ ଥିଲା।
ହୁଁ, ଝିଅକେ ଦେବା।
ନାଇଁ, ଆଜିକାଲି ଅବଶ୍ୟ ସେତିକି ନାହିଁ, କିନ୍ତୁ ଏଟାକେ କହିସନ୍ ଜେଣ୍ଡର ଡିସ୍କ୍ରିମିନେସନ୍ ବା ବାୟସ୍।
ହୁଁ, ପରିବର୍ତ୍ତନ ହେଇଛେ ସେ। ହୁଁ
ଏଇସବୁ ଜିନିଷକୁ ଏଇଥିରେ ମୁଖ୍ୟ ଭୂମିକା ରହୁଛି ପରିବାରର ଏବଂ ସମାଜର। ପୁଣି ଏଠି ଦୃଷ୍ଟିକୋଣର କଥା ଆସୁଛି, ଆମ ଦୃଷ୍ଟିକୋଣ ଆମେ ବଦଳେଇବା, ଝିଅ ପୁଅ ସମାନ। ସେତେବେଳେ କାହିଁକିନା ଝିଅଟା ନିଜ ପାଇଁ ଫାଇଟ୍ କରିପାରୁନି, ନିଜେ ଜାଣିପାରୁନି।
ହୁଁ ହୁଁ
ମୁଁ ଗୋଟେ ଗୀତଟେ ଲେଖିଥିଲି, କବିତାଟେ, ସୁନା ଝିଅ ବୋଲିକିରି।
ହୁଁ
ହେଲା, ଆମେ ଖେଳନା ଦୋକାନକୁ ଛୁଆଟାକୁ ନେଇକି ଯାଉଛେ, ସେ ଯେତେବେଳେ ପିସ୍ତଲଟେ ବାଛୁଛି, ରଖ ସେଟା ପୁଅମାନଙ୍କର ଖେଳନା,
ହୁଁ ହୁଁ ହୁଁ, ଝିଅ ଧରିପାରିବ।
ଝିଅ କଣ୍ଢେଇଟେ ଧର।
ହୁଁ, ହଁ,
ହେଲା ତ ମୁଁ ସେଠି ଲେଖିଥିଲି ସୁନା ପଞ୍ଜୁରୀର ଶାରୀ ଆଉ ସୁନା ଝିଅ ଭିତରେ, ଝିଅ କହିଲା ହଁ। ହେଲା ତ ଏଇ ଯୋଉ ଚାଇଲ୍ଡହୁଡ୍ ସମୟଟା, ସେତେବେଳେ ବି ଛୁଆମାନଙ୍କର କେମିତି ଜେଣ୍ଡର ଡିସ୍କ୍ରିମିନେସନ୍ ନ ହବ, ଦାୟିତ୍ୱ ରହିଲା ପରିବାର ଆଉ ସମାଜ।
ଯାହା କହିଲେ ହଁ।
ପୁଣି ଦରକାର ଆମର ମାନସିକତାରେ ପରିବର୍ତ୍ତନ, ଆମର ଯୋଉ ଏନଭିରନମେଣ୍ଟ ବା ପରିବେଶ, ସେ ପରିବେଶ ଭିତରେ ପରିବର୍ତ୍ତନ ଦରକାର। ଆଉ ଯେତେବେଳେ ଆସ୍ତେ ଆସ୍ତେ ଝିଅମାନେ ସୁରକ୍ଷିତ ହେବେ ନା, ମନକୁ ମନ ଏଇଟା ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ, ଏଇଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଯେଉଁ 8 ବର୍ଷରୁ 13 ବର୍ଷ
ଆଚ୍ଛା,
କିଶୋରୀ ବୟସ, ବାଳିକାରୁ କିଶୋରୀ।
କିଶୋରୀ।
ଜନ୍ମ ହେଲା ବେଳକେ କିଏ ପୁଅ କିଏ ଝିଅ ଆମେ ଜାଣିପାରୁଛେ, ତାକୁ ଦେଖିକିରି ଆମେ ଜାଣିପାରୁଛେ, ତାକୁ ଆମେ କହୁଛେ ପ୍ରାଇମେରୀ ସେକ୍ସ କ୍ୟାରେକ୍ଟର, ଆମେ ଦେଖିକିରି ଆମେ ଜାଣିପାରୁଛେ।
ଜାଣିପାରୁଛୁ।
କିନ୍ତୁ XX chromosome ଯେତେବେଳେ ଝିଅ ହେବା, XY chromosome ଯେତେବେଳେ ପୁଅ ହେଉଛି, ତାଙ୍କ ଦେହରେ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଡେଭଲପ୍ ହେଉଛି। ହେଲା, ତାର ବୟସ ହେଉଛି 11 years plus minus 3 years, 8ରୁ 14 ଭିତରେ।
ଆଚ୍ଛା, 14। ଆଚ୍ଛା,
ଆମର ମେଡ଼ିକାଲ ସାଇନ୍ସରେ ଦେଖିବେ ପ୍ରତ୍ୟେକ ଗୋଟେ ରେଞ୍ଜ, ବ୍ଲଡ ପ୍ରେସର 120/80 ନୁହଁ, ଗୋଟେ ରେଞ୍ଜ ଥିବ ତାର। ତ ଏଇଟା ହେଉଛି ରେଞ୍ଜ ହେଉଛି 8ରୁ 14 ବର୍ଷ।
14 ବର୍ଷ।
ହେଲା, ସେଇ ସମୟରେ ସେକ୍ସ କ୍ୟାରେକ୍ଟର ସବୁ ଡେଭଲପ୍ କରିବ।
ଆଚ୍ଛା,
ତ ଆମେ ଗୋଟେ ଝିଅ ଯେତେବେଳେ 8 ବର୍ଷ ହେଉଛି, ଏଇଟା ମୁଖ୍ୟତଃ ମୁଁ କହିବି ଦାୟିତ୍ୱ ହେଉଛି ବାପା ମାଆଙ୍କର, ଆଉ ବିଶେଷ କରି ଟିଚରମାନଙ୍କର। ତ ଯେଉଁ ଟିଚର ମାନେ ଆଜି ଆମର ପ୍ରୋଗ୍ରାମ ଶୁଣୁଛନ୍ତି, ଆପଣମାନେ ମନ ଦେଇକି ଏଇ ପୋର୍ସନଟା ଶୁଣନ୍ତୁ ଆଉ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ରେ, ଆପଣମାନଙ୍କର ମାନେ ଯେଉଁଠି ବି ମାହୋଲ ପାଇବେ, ଏଇ ଜିନିଷ ଗୁଡ଼ାକ କୁହନ୍ତୁ। ମୁଁ ଯେଉଁ ଭାଷାରେ କହିବି, 8 ବର୍ଷର ଝିଅଟେ, ଆଗ କ'ଣ ହେଉଥିଲା, ଆମେ 5 ବର୍ଷରେ ସ୍କୁଲରେ ଆଡ଼ମିସନ୍ ହେଉଥିଲେ।
ହୁଁ।
6, 7, 8, 5 ବର୍ଷରେ ଆଡ଼ମିସନ୍ ହେଲା ବେଳକୁ ଆମକୁ ପ୍ରାୟ ପାଖାପାଖି 11 ବର୍ଷ ହେଲା ବେଳକୁ, 12 ବର୍ଷ, ଆମେ 6, 7 କ୍ଲାସ୍ ପଢ଼ୁଥିଲେ।
ହଁ, ସେମିତି।
ଏବେ କିନ୍ତୁ କ'ଣ ହେଉଛି, play school 3+, play nursery, LKG, UKG ହେଲା ବେଳକୁ କ୍ଲାସ୍ 1 ବେଳକୁ 7 ବର୍ଷ, 8, 9 ବର୍ଷ ବେଳକୁ କ୍ଲାସ୍ 2 କି କ୍ଲାସ୍ 3।
ହୁଁ। 7 ବର୍ଷ। ହୁଁ।
ବିଶ୍ୱାସ କରନ୍ତୁ ଆନନ୍ଦ ଭାଇ, ଡେଲି ମୁଁ ଯୋଡ଼େ ତିନିଟା ନିଶ୍ଚୟ ଫୋନ୍ ପାଉଛି, କେନ୍ତା କର୍ମି ମ୍ୟାଡ଼ାମ୍, 8 ବର୍ଷର ଟୁକେଲ ମୋର 2 କ୍ଲାସ୍ ପାଠ ପଢ଼ୁଛେ, ଏନ୍ତା ହେଇଗଲା ଯେ। ସେଇଟା ଫିଜିଓଲୋଜିକାଲ, ସେଇଟା ଫିଜିଓଲୋଜିକାଲ। ଆଜିକାଲି ଯେଉଁ 3 କ୍ଲାସ୍, ଷ୍ଟାଣ୍ଡାର୍ଡ଼ 3, ଷ୍ଟାଣ୍ଡାର୍ଡ଼ 4 ପଢ଼ୁଛନ୍ତି ପିଲାମାନେ, ସେତେବେଳେ ଯେଉଁ ପିରିୟଡ଼୍ସ ହେଇଯାଉଛି ସେଟା ହେଉଛି ନର୍ମାଲ। ପିରିୟଡ଼୍ସ ମାନେ କ'ଣ? ତାଙ୍କର ମୁଁ କହିଲି ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଡେଭଲପ୍ କରୁଛି, ତାଙ୍କର ବ୍ରେଷ୍ଟ ଡେଭଲପ୍ ହେବ, ତାଙ୍କର ପ୍ୟୁବିକ୍ ହେୟାର ଡେଭଲପମେଣ୍ଟ ହେବ, ତାଙ୍କ ୟୁଟ୍ରସ୍ ଏନଲାର୍ଜ କରିବ। ୟୁଟ୍ରସ୍ ଯେହେତୁ ତିନିଟା ଫେଜ୍ ଦେଇକି ଆମର ଯାଉ, ଦୁଇଟା ଫେଜ୍ ଦେଇକି ଯାଉଛି, ପ୍ରୋଲିଫେରେଟିଭ୍ ଫେଜ୍ ସେକେଣ୍ଡ ଗୋଟେ, ଆଉ ଗୋଟେ ସିକ୍ରେଟରୀ ଫେଜ୍, ତାର ଶେଷରେ ସେ ମେନ୍ଷ୍ଟ୍ରୁଏଟ୍ କରିବ, ବ୍ଲିଡ଼ିଂ ହେବ। ତ ଗୋଟେ ଛୁଆକୁ ଯଦି ଆମେ ନ ଶିଖେଇବା, ସେ କେମିତି ଜାଣିବ? ତ କେମିତି ଆପଣ ଶିଖେଇବେ? ମୋର ଦୁଇଟା ନାତୁଣୀ ଅଛି, ଗୋଟେ ହେଲା 10 ବର୍ଷ, ଗୋଟେ ହେଲା 11 ବର୍ଷ। ମୁଁ ଦୁଇ ଜଣଙ୍କୁ ପାଖରେ ବସାଏ। ମୁଁ କହିବି, ମାମା ତମମାନେ କହ ତ, ବାବାର ଚେହେରା, ମାମାର ଚେହେରା, ତମ ପାପାଜୀର ଚେହେରା, ମମିର ଚେହେରା ଅଲଗା କି ନାହିଁ? ଅଲଗା। କେମିତି ଅଲଗା କହିଲେ? ମାମା ବାବାଙ୍କର ଚେହେରା ଅଲଗା କି ନାହିଁ? ଅଲଗା। ତମେ କାହା ପରି, ପାପା ପରି, ପାପାଜୀ ପରି ହଉଛ କି ମମି ପରିକା ହଉଛ?
ନା ମା।
ନା ମମି ମାମାଜୀ ପରି। କ'ଣ କ'ଣ ଅଲଗା ଜାଣିଛ ନା? ହଁ, ତମର ବି ସେମିତି ସବୁ ହବ। And this is normal. ଛୁଆକୁ 8 ବର୍ଷ ହେଲେ ଆପଣମାନେ କହିବେ ଏଇ ଜିନିଷ, ଏଗୁଡ଼ାକ ପୁରା ନର୍ମାଲ ଫିଜିଓଲୋଜି। ତାଙ୍କୁ ଆମେ କହୁଛେ ଯେ ଏଇଟା କିଛି ନୁହଁ ମା, ଏଠି କିଛି ତମର ଚର୍ବି ଅଂଶ ଜମିବ, ତାକୁ ଆମେ ବ୍ରେଷ୍ଟ କହୁଛେ।
ହୁଁ। ଜମିବ। ହୁଁ।
ତମେ ଗୋଟେ କୁନି ମା, ଆମେ ଏଇ ଭାଷାରେ ବୁଝାଇବା ପାଇଁ ପଡ଼ିବ। ତମେ ଗୋଟେ କୁନି ମା, ତମେ ଯେମିତି ମମି ପେଟରେ ଥିଲ, ତମେ ଜାଣିଛ, ଜନ୍ମ ହେଇଛ, ତମେ ସେମିତି ଭବିଷ୍ୟତରେ ଏମିତି ଗୋଟେ ମା ହବ।
ମା ହବ।
ତେଣୁ ତମ ଭିତରେ ଗୋଟେ ଛୋଟ ଛୋଟ କୁନି ଅଛି ଘର ହେଲା।
ହଁ। ହୁଁ।
ତ 8 ବର୍ଷ ଛୁଆକୁ ଆମକୁ କହିବା ପାଇଁ ପଡ଼ିବ, ପେଟ ଭିତରେ ସେଇ ଜିନିଷଟା ବଢୁଛି,
ଡେଭଲପ୍ କରୁଛି ଧୀରେ ଧୀରେ କରି।
ସେଇ ଛୁଆଟା ଜନ୍ମ ହେଲେ କାଣା ଖାଇବ ବୋଲିକିରି ଭଗବାନ ତା ପାଇଁ ବି ଖାଦ୍ୟ ଖୋଜୁଛନ୍ତି, ଖାଦ୍ୟ ଭଣ୍ଡାର ଗୋଟେ। ତେଣୁ ଏଇ ସବୁ ଆସ୍ତେ ଆସ୍ତେ ଡେଭଲପ୍ କରିବ। ପ୍ଲସ୍ ଡେଲି ତମେ ଶୁଶୁ ଯାଉଛୁ କି ନାହିଁ? ଯାଉଛୁ।
ହୁଁ।
କେତେ ଥର ଯାଉଛ? 10 ଥର, 12 ଥର କି 5 ଥର।
ହୁଁ।
ଝାଡ଼ା ଯାଉଛ କି ନାହିଁ?
ହୁଁ।
ଯାଉଛୁ।
ହୁଁ।
କେତେ ଥର? ଥରେ। ଠିକ୍ ସେମିତି ମାସକୁ ଥରେ ତମର ମଇଳା ଯିବ। ଷ୍ଟାଣ୍ଡାର୍ଡ 3 ପଢୁଛି କି ଷ୍ଟାଣ୍ଡାର୍ଡ 2 ପଢୁଛି ମାନେ ନାହିଁ, ତାକୁ 9 ବର୍ଷ ହେଇଗଲାଣି, ତାକୁ 9 ବର୍ଷ ହେଇଗଲାଣି। ଆଉ ଆଜିକାଲି this is usual 9 ବର୍ଷରେ ଯିବାଟା।
ହଁ,
ତ ସ୍କୁଲ ଯିବା ଆଗରୁ ତମର ଏଇସବୁ ଜିନିଷ ଡେଭଲପମେଣ୍ଟ ହବ, ଆଉ ମାସକୁ ଥରେ ଯାହା ହବ ତାକୁ ଆମେ ପିରିୟଡ଼୍ସ କହିବା। ଡରିବାର କିଛି ନାହିଁ। ଡେଲି 4 ଥର ଶୁଶୁ ହଉଛି, ଥରେ ଝାଡ଼ା ହଉଛି, ମାସକୁ ଥରେ ମଇଳା ଯିବ,
ସେ ସାଧାରଣ ଜିନିଷ। ହୁଁ। ମଇଳା ଯିବ। ହୁଁ। ଏ ଚିନ୍ତା କରିବାର କିଛି ନାହିଁ।
ଚିନ୍ତା କରିବାର କିଛି ନାହିଁ। ଏଇଟା ହେଉଛି ପ୍ରି ପ୍ୟୁବର୍ଟାଲ ଫେଜ୍ରେ ଛୁଆକୁ ଯେତେବେଳେ ଆପଣମାନଙ୍କର 8 ବର୍ଷ, 9 ବର୍ଷ, 10 ବର୍ଷ, ଭେରି କ୍ରୁସିଆଲ, ସେଇ ସମୟରେ ଆପଣମାନେ ୟାକୁ ନିଶ୍ଚୟ ଶିକ୍ଷା ଦିଅନ୍ତୁ।
ନା, ଛୁଆମାନେ ଯେତେବେଳେ ପ୍ରଥମରେ ଦେଖନ୍ତି ବ୍ଲଡ ଯିବାଟା, ସେତେବେଳେ ଡରିଯାଆନ୍ତି।
ପ୍ରତିମା ହଁ ଡରିଯିବେ।
ହୁଁ।
ସୋ ଆମେ ଡରିବା ପରେ ସେମାନେ ଏକଦମ ଚିତ୍କାର କରିବେ, କ'ଣ ହେଇଗଲା କ'ଣ ନାହିଁ, ବ୍ଲିଡ଼ିଂ ମାନେ କମ୍ କଥା ନେଇ ସେ ଯାଇକି ଟିଚରକୁ କହିବେ।
ହୁଁ। ହଁ। ହଁ। ହଁ, କମ କଥା।
ସେଇ ଜିନିଷଟା ଆମେ ତା ଆଗରୁ ଶିଖେଇବା। ମୋ କହିବା କଥା, ଆଜିକାଲି ଯେଉଁ ମୋବାଇଲ ଆସୁଛି, ପିଲାମାନେ ଏକଦମ ଅଳିଆରୁ ଗଜା ସବୁ ଜିନିଷ ଦେଖିକି ଜାଣିବେ।
ସବୁ ଜାଣି ଯାଉଛନ୍ତି ସେମାନେ।
ସେମାନେ ତୃତୀୟ ସୋର୍ସରୁ ଜାଣିବା ପୂର୍ବରୁ ସେଇ ଜିନିଷଟା ମା ଆଉ ଟିଚର ଶିଖେଇବା କଥା
ଗୋଟେ ଭଲ ୱେରେ, ଉଚିତ ବାଟରେ।
ଭଲ ୱେରେ, ପାଖରେ ବସିକିରି।
ହୁଁ।
ଏମିତି ମୁଁ ଯୋଉ ଭାଷାରେ କହିଲି ସେଇ ଭାଷାରେ, ଅଲଗା ଦିଶିବୁ ତୁ।
ଦେଖୁନ୍ ମ୍ୟାଡ଼ାମ, ଗୋଟେ ଗୋଟେ ଜାଗାରେ ଦେଖାଯାଇଛି ଯେ ଏନ୍ତା ବୟସରେ ଛୁଆମାନେ ବାଟ ହୁଡ଼ି ଯାଏସନ୍, ପଥଚ୍ୟୁତ ହେଇଯାଏସନ୍। ମାନେ ସେମାନେ ନୂଆ ନୂଆ ସେକ୍ସ ଦେଖୁଥିବେ, ଦେହରେ ଟିକେ ଉନ୍ମାଦନା ଆସୁଥିବା, ସେତେବେଳେ ପଥଭ୍ରଷ୍ଟ ହେବାର ବହୁତ ସମ୍ଭାବନା ଥିସି, ତାଙ୍କର ବୋଧ ଶକ୍ତି ନାଇଁ ଥାଏ। ତ ସେଥିରେ ଆପଣ ଯେନ୍ କହିଲେ, ଗୁରୁ ହଉ କି ମା ହଉ, ଏମାନଙ୍କର ଗୁରୁ ଦାୟିତ୍ୱ ରହୁଛେ ଯେ ଛୁଆମାନଙ୍କୁ ଉଚିତ ଶିକ୍ଷା ଦେବେ, ଭଲ ମାର୍ଗରେ, ଭଲ ବାଟ ଦେଇକିରି, ଭଲ କଥା କହିକିରି ଛୁଆମାନଙ୍କୁ ତାଙ୍କର ଦେହରେ ମାନେ ବୃଦ୍ଧି ପାଉଥିବାର ଯେନ୍ ଆଚରଣ ସେ ସମ୍ପର୍କରେ ବୁଝାବେ। କିନ୍ତୁ
ଏଇଠି ଗୋଟେ କଥା ଭାଇ, ଗୁଡ୍ ଟଚ୍, ବ୍ୟାଡ୍ ଟଚ୍। ମୋର କହିବା କଥା, ଆପଣ ଯେତେବେଳେ ବି ପଢ଼ଉଛନ୍ତି, ଯାହା ବି ପଢ଼ଉଛନ୍ତି, ଏଟା ମେକାନିକାଲ ନ ହଉ, ପଢ଼େଇବାଟା ହୃଦୟରୁ ଆସୁ।
ହଁ, ହୃଦୟରୁ ଆସୁ।
ଏଇ ଜାଗା ଛୁଇଁବିନି, ଏଇ ଜାଗା ଛୁଇଁବି, it's not that ଏତେ ଇଜି ନୁହଁ। ତାକୁ ଗପ କହିଲା ପରିକା ବୁଝେଇବେ ଯେ ଧରନ୍ତୁ ଗୋଟେ ଝିଅ ପିରିୟଡ଼ଟେ ହେଇଗଲା, ପିରିୟଡ଼ ହେଇଗଲା ପରେ ସସେପ୍ଟିବିଲିଟି, ସିଏ ବର୍ତ୍ତମାନ ଗୋଟେ ମା ହେବା ପାଇଁକା ଉପଯୋଗୀ। ଏଟା ଛୋଟ କଥା ନୁହଁ, ସେ
ହେଲା, ଏଟା ଜଗତ ସ୍ରଷ୍ଟାଙ୍କର ନିୟମ ଆଉ।
ନିୟମ। ସିଏ ବର୍ତ୍ତମାନ prepared for to be a mother ହେଲା।
to ବି
ସେଇ ସମୟରେ ତାଙ୍କର ଅଲଗା ହରମୋନ୍ ବି ବାହାରୁଛି, ପରସ୍ପର ସେକ୍ସ ପାଇଁ ଆଟ୍ରାକ୍ସନ୍ ବି ରହୁନି।
ଆଟ୍ରାକ୍ସନ୍ ରହିବ।
ତାଙ୍କୁ ଆମେ ସେତେବେଳେ ସତର୍କ ବି କିଛି ମାତ୍ରାରେ କରିବା କଥା ଯେ ତମେ ଯଦି ଆଉ ଟିକେ ବଡ଼ ହେଲେ ପରେ, ଅବଶ୍ୟ ଏଇ ସେକ୍ସ ଜିନିଷଟା 8-9ରେ ନ କହିକି ଟିକେ ବଡ଼, ଧରନ୍ତୁ 12-13, କିଶୋରୀରୁ ତରୁଣୀ, କିଶୋରୀରୁ ତରୁଣୀ, ଆମେ ସେତେବେଳେ କ'ଣ କହିବା?
ଟିକେ ବଡ଼ ହେଲା ପରେ ତରୁଣୀ ହଉଥିବ। ଏକ୍ଜାକ୍ଟ ସେ
ଆମେ ସେତେବେଳେ କହିବା ଏଇ ଏଇ ଜିନିଷ କଲେ ଏଇ ଏଇ ଜିନିଷ ହେଇପାରେ, ତମେ ସମାନ। ଏଇଠି ଜେଣ୍ଡର ଡିସ୍କ୍ରିପେନ୍ସିର ପ୍ରଶ୍ନ ଆସୁନି।
ନା।
ପୁଅ ଝିଅ ସମାନ, ଆମେ ଜାଣୁଛୁ ତମେ ସମାନ, କିନ୍ତୁ ସେମାନେ ଯଦି କିଛି ଭୁଲଟେ କରୁଛନ୍ତି ତାଙ୍କ ଦେହରେ ଛାପ ରହୁନାହିଁ। ତମେ ଯଦି କିଛି ଭୁଲଟେ କରୁଛ ତମ ଦେହରେ ଛାପ ରହିଯିବ।
ରହୁଛି। ନିଶ୍ଚୟ।
ଆପଣ ମୋତେ ପୁରୁଣା କାଳିଆ କୁହନ୍ତୁ, ପୁରୁଣା ସଂସ୍କୃତି କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ଏଇଟା ଗୋଟେ ମଷ୍ଟ ଟିଚ୍ ଯେ ତମେ ମାନେ ଯେହେତୁ ଝିଅ ତମେ ସମାନ, ଆମେ ମନା କରୁନୁ, କିନ୍ତୁ ଏଇ ଜିନିଷ ଗୁଡ଼ାକରେ ତମେ ସତର୍କ। ଏଇଟା ସେ 8-9 ବର୍ଷ ପାଇଁକା ନୁହେଁ, ମୁଁ କହୁଛି ଏଇଟା ଯେତେବେଳେ ସେମାନେ ଯାଉଛନ୍ତି 13-14 ବର୍ଷ ବେଳକୁ।
12, 13, 14 ବର୍ଷ ବେଳକୁ।
କାହିଁକି ଆହୁରି ୟାର ଗୋଟେ କାରଣ ଅଛି। ଆମ ଦେଶରେ ବି ଘର, ପରିବାର, ସମାଜ, କୋର୍ଟ ସବୁ ରହୁଛି। ସୁପ୍ରିମକୋର୍ଟ ଏବେ ଗୋଟେ ଦେଇଦେଇଛି ଲିଭ୍ ଇନ୍ ରିଲେସନ୍ 18 ବର୍ଷ ପରେ, 18 ବର୍ଷ ପରେ ଲିଭ୍ ଇନ୍ ରିଲେସନ୍ ଏଇଟା ନିହାତି ବାଜେ ଜିନିଷ ମୁଁ କହିବି।
ଲିଭ୍ ଇନ୍ ରିଲେସନ୍, ହଁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ।
17, 18, 16 ବର୍ଷର ପିଲାମାନେ ସେମାନଙ୍କର ଫ୍ଲକ୍ଚୁଏସନ୍ସ ବହୁତ ରହୁଛି, ସେମାନେ ଫୋକସ୍ଡ ନୁହନ୍ତି, ସେମାନେ ପରିପକ୍ୱ ନୁହନ୍ତି।
ସେ ପରିପକ୍ୱ ନୁହନ୍ତି।
ଆମେ ଜାଣିଛୁ ସେମାନଙ୍କର ହରମୋନ୍ ଯେଉଁଗୁଡ଼ା ବାହାରୁଛି, ସେମାନେ ଆଦୌ ଡିସିସିଭ୍ ନୁହନ୍ତି। ଆମେ ତାଙ୍କୁ କେମିତି କହିଦେବା ଯେ ତମେ ଲିଭ୍ ଇନ୍ ଟୁଗେଦର? ଆମେ ଦୁଇଟା ଜିନିଷକୁ ରଖିଦେବା, ତମେ କହିବ ତମେ ବିଲକୁଲ କିଛି କରିବ, ସେମାନେ ଭୁଲ କରିବେ ହିଁ କରିବେ, ଭୁଲ କରିବେ ହିଁ କରିବେ।
ନିଶ୍ଚୟ କରିବେ। ପାଖେ ପାଖେ ରହିଲେ ତ ହେବା ଏଟା
ତ କେତେଟା ଜିନିଷ ଏଇଟା ମୁଁ ତ କହିବି, ମାନେ this will be my humble request to the Supreme Court also ଯେ ୟାକୁ ରିକନସିଡରେସନ୍ ହେବା ଦରକାର। ଏଇଟା ମୋଟେ ଆମର ସଂସ୍କୃତି ଲାଗି ଉପଯୋଗୀ ନୁହଁ।
ନୁହଁ।
ଦେଖିବା ଆଜିକାଲି ଯେତେ ଡାଇଭର୍ସ ହେଉଛି, ଯେତେ ଏଇସବୁ ଜିନିଷ ହେଉଛି, ସବୁ ଏଇଥିପାଇଁକା,
ହୁଁ ହୁଁ ଏଇ ଡାଇଭର୍ସ କେସ୍ ତ ବଢୁଛି ସମାଜରେ।
ସବୁ ଏଇଥିପାଇଁକା। ଏଇ ଯେଉଁ ଗୋଟେ ହଁ ବଢ଼ି ଯାଉଛି, କାହିଁକିନା ସେଇ ବୟସରେ ସେମାନେ ଫଟାଫଟ ଡିସିସନ୍, ଆଜି ହାଏ ତ କାଲିକି ବାଏ, ଆଜି ରିଲେସନ୍ ବିଲ୍ଡଅପ୍ କରିଦେଲେ କାଲି ନଷ୍ଟ କରିଦେଲେ, ସେମାନେ ବୁଝିପାରୁନାହାନ୍ତି। ତ ଏଇସବୁ ଜିନିଷରେ ସମାଜର ମଧ୍ୟ ଭୂମିକା ଅଛି ଏଇ ତରୁଣୀ ଆଉ କିଶୋରୀ ବୟସରେ।
ନିଶ୍ଚୟ। ତାପରେ ମ୍ୟାଡ଼ାମ, ଇ ଯେନ୍ ଆପଣ ତ ବଢ଼ିଆ ଇଏ କହିଲେ, ସେତେବେଳେ ସ୍ୱାସ୍ଥ୍ୟଗତ ଅସୁବିଧାଟା କାଣା ରହିଥିସି ମୁଖ୍ୟତଃ ଝିଅମାନଙ୍କର, ଯେତେବେଳେ ଧରୁନ୍ ଏଇ କିଶୋରୀରୁ ତରୁଣୀ ହଉଛନ୍, ମାନେ କାହାର ମେନ୍ସୁରେସନ୍ ରେଗୁଲାର ନାଇଁ ହଉଥିବା, ଏସବୁ ସମସ୍ୟା ବହୁତ ଗୁଡ଼ା ଦେଖବାର୍ ଲାଗି ମିଳିଛି ଝିଅମାନଙ୍କର ନେ।
ବହୁତ ବହୁତ।
ଆଉ ସେଟା ସେମାନେ ଆତଙ୍କିତ ହେଇଯାଏସନ୍ ଯେ ଏନ୍ତା ତ କିଛି ଦିନ ହେଲା, ତାପରେ କାଣା ହେଇଯାଇଛି, କାଣା ଗୋଟେ ହେଇଯିବା ବେମାର, ସେମାନେ ଏନ୍ତା ବହୁତ ଭୟ ଅଛି। ସେସବୁ ଗୁଡ଼ାକ କାଣା ଟିକେ ଆମର ଦର୍ଶକମାନଙ୍କୁ ବୁଝେଇ ଦଉନ୍।
ହଁ, ସେଟା ହେଉଛି ନର୍ମାଲ ଗୋଟେ ଝିଅଟି ମେନାର୍କି, ଆମେ ସେଟାକୁ ମେନାର୍କି କହୁଛୁ, ପ୍ରଥମ ମେନ୍ଷ୍ଟ୍ରୁଏସନ୍, ସେଟାକୁ ପ୍ୟୁବର୍ଟି ମେନାର୍କି କହୁଛୁ। ମେନାର୍କି ପରେ କିଛି ଦିନ ଇରେଗୁଲାର ସାଇକେଲ ହେବାଟା ଫିଜିଓଲୋଜିକାଲ ବା ନର୍ମାଲ।
ଆରମ୍ଭଟା
ଆରମ୍ଭଟା କିଛି ଦିନ ଇରେଗୁଲାର ହେବ, ବୟସ ହେଲେ ଆପେ ଆପେ ଠିକ୍ ହେଇଯାଏ ୟୁଜୁଆଲି। କିନ୍ତୁ ଧରନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଇରେଗୁଲାର ହେଲା, ଇରେଗୁଲାର ମାନେ ମାସକୁ ମାସ ନ ହେଇକି 15 ଦିନରେ ହେଇଗଲା, 20 ଦିନରେ ହେଇଗଲା, ତାମାନେ ଛୁଆଟା ଦୁର୍ବଳ ହେଇଯିବ।
କିମ୍ବା 2 ମାସରେ ହେଲା, 3 ମାସ।
କିମ୍ବା ଆରପଟେ, ୟେସ୍, ମୁଁ ସେଠିକି ଆସୁଛି, କିମ୍ବା 2 ମାସ, 3 ମାସ, 6 ମାସ ହେଲା।
ହୁଁ ହୁଁ
ଯଦି ଏଇଟା ଲିଙ୍ଗରନ୍ କରିକି ଲାଗିକି ରହିଲା, ଆମେ ନିଜେ ନିଜେ କିଛି ନ କରିକି ଗୋଟେ ଡାକ୍ତରଙ୍କର ପରାମର୍ଶ ନେବା କଥା। ୟୁଜୁଆଲି ଗୋଟେ ହେଲା ଆମର ହାଇପୋଥାଇରଏଡ଼ିଜିମ୍ ଗୋଟେ ତାର କଜ୍ ହେଲା, କିମ୍ବା ସାଧାରଣ ଜିନିଷ ଗୋଟେ ରକ୍ତ ଶୂନ୍ୟତା ଗୋଟେ ଜିନିଷ।
ଆଚ୍ଛା,
ଆମେ ଦେଖିବେ, ଆମେ ଯେଉଁ ଗୋଟେ ସ୍କୁଲ ହେଲ୍ଥ ପ୍ରୋଗ୍ରାମ ଏବେ କରୁଥିଲୁ, ସେବେଳେ ଆଇରନ୍ ବଟିକା ବଣ୍ଟା ହୁଏ
ହଁ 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 ଝିଅମାନଙ୍କ ପାଇଁ
କିଶୋରୀମାନଙ୍କୁ। ସେଇଟା ଗୋଟେ ଦୂରଦୃଷ୍ଟି ସମ୍ପନ୍ନ। ଦେଖିବେ ଆମର ପ୍ରୋଗ୍ରାମ ଗୁଡ଼ାକ ବହୁତ ବଢ଼ିଆ, ଇମ୍ପ୍ଲିମେଣ୍ଟେସନ୍ ବେଳକୁ ଭାରି ଢିଲା ହେଇଯାଉଛି।
ସେଇଟା ଗୋଳମାଳ ହେଇଯାଉଛି।
ସେଟା ମୁଁ କହିବି ଇମ୍ପ୍ଲିମେଣ୍ଟେସନ୍ ବେଳକୁ ତ ପ୍ରୋଗ୍ରାମ ବହୁତ ବଢ଼ିଆ। ଆପଣ 13-14 ବର୍ଷରୁ ଦେବେ ଯେ ଆଇରନ୍ ବଟିକା 20 ବର୍ଷ ପର୍ଯ୍ୟନ୍ତ, 20 ବର୍ଷରେ ଜଣେ ବାହା ହେଲା,
ବାହା ହେଲା।
ତ।
ତ ଏଇ ଯେଉଁ କିଶୋରୀ ସ୍ୱାସ୍ଥ୍ୟ ପ୍ରୋଗ୍ରାମ ଆମେ ଯେଉଁ ଦେଉଛୁ, ସେଇଟା ପ୍ରାୟ ୟୁଜୁଆଲି ଆଇରନ୍ ବଟିକା ସମସ୍ତଙ୍କୁ ଫ୍ରି ଦିଆ ହୁଏ, ସେମାନେ ଖାଇବା ଉଚିତ। ଯଦି ଏଇଟା ଲାଗିକି ରହିଲା, ତାର ଅନେକ କାରଣ ଅଛି, ମେଡ଼ିକାଲ କାରଣ ଅଛି, କିଛି ଗୋଟେ ହରମୋନାଲ କଜ୍ ହେଇପାରେ, ହାଇପୋଥାଇରଏଡ଼ିଜମ୍ ହେଇପାରେ, ସାଧାରଣ ଏନିମିଆ ହେଇପାରେ, କିମ୍ବା ବଂଶାନୁଗତିକ କିଛି ଗୋଟେ ହେଇପାରେ। ତ ଯେକୌଣସି ଡାକ୍ତରଙ୍କର ପରାମର୍ଶ ଦେବା କଥା, ଆଚ୍ଛା, ଡାକ୍ତରଙ୍କ ଏଇଟା ବି ଆମର ସାଧାରଣ ଜନତା ବୁଝିବା କଥା।
ନିହାତି ନେବା କଥା।
ପ୍ରତି ଗାଁରେ ଗୋଟେ ଗୋଟେ ଆଶା ଦିଦି ରହୁଛି, ଗୋଟେ ଗୋଟେ ଅଙ୍ଗନବାଡ଼ି ଦେଉଛି, 15ଟା ଗାଁକୁ ଗୋଟେ ଗୋଟେ ANM ରହିଲାଣି। ତ ସେମାନେ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ାକ ଏମାନଙ୍କୁ କହିକରି ସେଇ ଥ୍ରୁରେ PHCକୁ ଯିବାର କଥା, କହିବା କଥା। ତ ଏମାନେ ନିଜ ଭିତରେ ସେସବୁ ଜିନିଷ ନ କରିକରି ଡାକ୍ତରଙ୍କର ପରାମର୍ଶ ନେବା କଥା। ସାଧାରଣତଃ ଏଇଗୁଡ଼ାକ ସ୍ୱାସ୍ଥ୍ୟ ସମସ୍ୟା।
ସ୍ୱାସ୍ଥ୍ୟ ସମସ୍ୟା।
ଆଉ ଗୋଟେ କଥା ହେଲା, କିଶୋରୀମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା କହିବାରେ ମୁଁ କହିବି ଶାରୀରିକ ସମସ୍ୟା ତ ଆଉ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା କିଶୋରମାନଙ୍କର ଯାହା ହେବ, ସାଧାରଣ କିଶୋରୀମାନଙ୍କର ବି ହେବ।
କିଶୋରୀମାନଙ୍କର ବି ସେନ୍ତା ହେବା।
ସ୍ପେଶାଲି ମାନେ ଏଇ ଦୁଇଟା ଜିନିଷ, ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟିସ୍ ଗୋଟେ ହେଇପାରେ, ଦୁର୍ବଳତାଟା ବେଶୀ ହେଇପାରେ।
ହୁଁ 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 ହୁଁ
କାହିଁକି ପ୍ରତି ମାସରେ they are losing blood, they are losing blood.
blood ଯିବ ଦେହରୁ, blood exact.
ଆମର ଗୋଟେ ମୁଠା ଯଦି ଗୋଟେ କ୍ଲଟ୍ ଯାଉଛି, That is 500 ml।
ହୁଁ। ଆରେ ବାପରେ! ହୁଁ
ଗୋଟେ ମୁଠା ଏଡ଼ିକି ଗୋଟେ ଯଦି କ୍ଲଟ୍ଟେ, ଠିକ୍ ଅଛି, ତ that is 500 ml।
ହୁଁ ହୁଁ ହୁଁ।
ତେଣୁ ପ୍ରତି ମାସରେ ଗଲାବେଳକୁ ସେମାନେ ଟିକେ ଦୁର୍ବଳ ହେଇଯାଆନ୍ତି। ତ ତେଣୁ ତାଙ୍କୁ ଟିକେ ଆଇରନ୍ ବଟିକା ଦେବା କଥା, କିମ୍ବା ଆଉ କିଛି ପ୍ରୋବ୍ଲେମ୍ ଥିବ ଦେଖିବେ।
ଦୁର୍ବଳ ହେଇଯିବେ।
ଆମର ସ୍ୱାସ୍ଥ୍ୟ କହିଲେ ଆଜିକାଲି ଖାଲି ଶାରୀରିକ ସ୍ୱାସ୍ଥ୍ୟ କୁହାଯାଉନି, ଶାରୀରିକ, ମାନସିକ, ଆତ୍ମିକ ବା ସ୍ପିରିଚୁଆଲ ଆଣ୍ଡ ସାମାଜିକ।
ନା। ହୁଁ ହୁଁ। ଆଜ୍ଞା।
ତ ଆମେ କେବଳ ଶାରୀରିକ, ଦେହ ଖରାପ ହେଲା ଡାକ୍ତରଙ୍କ ପାଖକୁ ଯାଅ, ଔଷଧ କିଣିକି ଆଣ, ସେଠି ସରିଗଲା। କିନ୍ତୁ ସେଇଟା ନୁହଁ। ଶରୀରର ମୋତେ ଜ୍ୱର ହେଲା, ଜ୍ୱର ହେଉଛି, ମୁଁ ଆଜି ସ୍କୁଲ ଯିବିନି, ମୋ ମା ବୁଝିଲେ ହଁ ଦେହଟା ଗରମ ଲାଗୁଛି, ମୋର ଆଜି ମନ ଭଲ ନାହିଁ, ମୁଁ ସ୍କୁଲକୁ ଯିବିନି, କେହି ବାପା ମା ବୁଝନ୍ତିନି। କିନ୍ତୁ ଶରୀରର ଯେତେ ପ୍ରକାର ରୋଗ ଅଛି, ମନର ବି ସେତେ ପ୍ରକାର ରୋଗ ଅଛି। ତ ସେଇ ଯେଉଁ କିଶୋରୀ ତରୁଣୀ ବୟସରେ ଛୁଆର କାଳେ କିଛି ଡିପ୍ରେସନ୍ ହେଉଛି କି ଆଉ କିଛି ହେଉଛି କି, ମାନସିକ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର।
ନିହାତି ଦରକାର।
ଏଇଟା ସ୍ପେଶାଲି ପ୍ୟାରେଣ୍ଟସ୍ ମାନଙ୍କର ଗୁରୁ ଦାୟିତ୍ୱ ରହୁଛି, ମୋ ଛୁଆର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହୁଛି କି ନାହିଁ। ସୋସିଆଲ, ପିଲାମାନଙ୍କୁ ସୋସିଆଲ କରିବା ଉଚିତ। ଆଜିକାଲି ପିଲାମାନେ କାହିଁକି ଡିପ୍ରେସନକୁ ଯାଉଛନ୍ତି, କାହିଁକି ସେମାନେ ସ୍କୁଇଜ୍ ହେଇକି ରହୁଛନ୍ତି,
ସ୍କୁଇଜ ହଉଛନ୍, କେବଳ ମୋବାଇଲଟା ଧରିକି ପୁଚୁର ପାଚୁର କରିକି ସବୁ ଚଳୁଛନ୍।
କାହିଁକି? ଘରକୁ ଗୋଟେ କିଏ ଆସୁଛନ୍ତି, ଆଗେ ଗୋଟେ କ'ଣ ସମସ୍ତ କିଏ ଆସିଲେ ଆମକୁ ଖୁସି ଲାଗୁଥିଲା, ବନ୍ଧୁଟେ ଘରକୁ ଦିନେ ଆସିଲେ ଆମେ ଏବେ ଲୁଚୁଛନ୍।
ଏବେ ଲୁଚି ଯାଉଛନ୍।
ଆମେ ଭାବୁଥିଲେ 2 ଦିନ ଜାଗାରେ 4 ଦିନ ରହୁନ୍, ଆମେ ପଛେ ତଲେ ଶୋଇବୁ ଆଉ 4 ଦିନ ଥାଉ।
ହୁଁ ହୁଁ।
ଏବେ କାଣା, ଏବେ ନାଇଁ ହେଇପାରବାର,
ସେ ଆସୁନ୍ ସାର୍, ପଚରା ହଉଛେ କେବେ ଯିବେ ଯେ ଆପଣ?
କେବେ ଯିବେ ମନେ ଯାଇକି ଭିତରେ, କାହିଁକିନା ତାଙ୍କର ଇଏ ହେଇଯିବ।
ହୁଁ। ହଁ।
ତ ଏଇ ଜିନିଷ ନ କରିକି ପିଲାମାନଙ୍କୁ ଆମେ ସୋସିଆଲ କର୍ମା। ସନ୍ଧ୍ୟାବେଳକେ ଗାଉନ୍, ସେଇ ଧୂପଟେ ଜଳିକି ଆହେ ଦୟାମୟ ବିଶ୍ୱବିହାରୀ ଗାଉନ୍। ଗୋଟେ ଜିନିଷ ଯଦି ବାରମ୍ବାର ଠୁକ୍ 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 ଆମେ କର୍ମା, ତା ମୁଣ୍ଡ ଭିତରେ ସେଟା ଇମ୍ପାକ୍ଟ ରହିସି। ତ ଏଇ ଚାରିଟା ଜିନିଷ ଯେନ୍ତାକରି ରହିବା, ଏଇ ସମୟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯେନ୍ ଦେଖୁଛେ ନା ଆଜିକାଲି ବିଶ୍ୱବିଦ୍ୟାଳୟରେ କିଏ ଗୋଟେ ହ୍ୟାଙ୍ଗିଂ କରିକି ମରିଗଲା ଚୁନି ଦେଇକିରି, ଧରନ୍ତୁ 18 ବର୍ଷର କି 21 ବର୍ଷର, ସେ ଦିନକର ଲାଗି ନାହିଁ, ସେ ତାର ସେଟା ଭିତରେ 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 କେଉଁ ଡିପ୍ରେସନ କରି କରି ଖାଉଥିବା।
ଦୀର୍ଘ ଦିନରୁ କରି କରି ଖାଉଥିବା ତାହାକେ।
ଏ ଗୋଟେ ଜିନିଷ ହେଲେ ଆମେ ଜାଣୁଛେ, କିନ୍ତୁ ସେଇ ସମୟ ସଜଡ଼ାବାର ସମୟ ତାର ହେଉଛି ସେଇ ସମୟଟା, ତାର ମାନସିକ ସ୍ୱାସ୍ଥ୍ୟଟାକୁ ଆମେ ଗୁରୁତ୍ୱ ଦେବା କଥା।
ନା, ବଢ଼ିଆ ବଢ଼ିଆ କଥା କହିଲେ।
ଆଜ୍ଞା,
ବାସ୍ତବରେ ତ ଆଗରୁ ଯେନ୍ ଲୋକ ଭାବୁଥିଲେ ଯେ ଟୁକେଲ ଛୁଆ ତ ଆଉ ଇଟାକେ ପଢ଼ାଲେ ଲେଖାଲେ ହେଲେ କାଇଁଥି ଲାଗବା, ଇ ତ ପରର ଘରକେ ଯିବା।
ତାର କାଣା ଅଛି, କାଣା ପର ଘରକେ
କିନ୍ତୁ ପୁଅର ଲାଗି ଯେତେବେଳେ ବହୁଟେ ଆମେ ଆନମା, ପଢ଼ା ଲେଖା ଦରକାର, ସୁନ୍ଦର ଦରକାର, ସଂସ୍କାରୀ ଦରକାର।
ସବୁ ଦରକାର, ସବୁ ଦରକାର।
ଆମେ କିନ୍ତୁ ଆମର ଝିଅକେ ସେନ୍ତା ବନାବା ଲାଗି ନାଇଁ ଚାହୁଁତେ।
ନାଇଁ ଚାହେଁ।
ଏଚିନ୍ କିନ୍ତୁ ସମୟ ଟିକେ ପରିବର୍ତ୍ତନ ହେଇଛେ, ବହୁତ ଲୋକଙ୍କର ଭିତରେ ପରିବର୍ତ୍ତନ ଆସିছে, କିନ୍ତୁ ଆହୁରି ପରିବର୍ତ୍ତନର ଆବଶ୍ୟକତା ବି ଅଛି।
ଏବେ ବଦଳିଲାନ। ଅଛି,
ଆମେ ଏଇଟା ଦେଖିବାର ଲାଗି ପାଉଛୁ ଗୁଡ଼ାଏ ଉଦାହରଣ ଯେନ୍ଟା। ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଗୋଟେ ଝିଅ ପଢ଼ାଶୁଣା ସାରିଲା କି ଚାକିରି ବାକିରି କଲା କି ସେନ୍ତା ବି ଗୋଟେ ହାଉସ୍ ୱାଇଫ୍ ହେଇକିରି ବାହା ହେଲା, କାହାକେ ଗୋଟେ ପୁଅର ହାତ ଧରିଲା, ସେ ସଂସାର କରବା, ତାଙ୍କର ଫିଜିକାଲ ରିଲେସନ ଯେନ୍ତା ରହିସି ସେନ୍ତା ରହିବା, ସେତେବେଳେ କାଇଁ ଅସୁବିଧା ଦେଖାଦେସି ଝିଅମାନଙ୍କର କ୍ଷେତ୍ରରେ?
ତାପରକୁ ଯିବା। ବାହା ହେଲା ପରେ, ବାହା ହେଲା ପରେ ପ୍ରଥମ କଥା ହେଲା ପରସ୍ପର ପ୍ରତି ସହିଷ୍ଣୁତା, ସମ୍ବେଦନା, ସହାନୁଭୂତି ରହିକିରି ସମଭାଗିତା, ସହଭାଗିତା ବହୁତ ଜରୁରୀ।
ହଁ।
ଯେତେ ଆମେ ଆଡ଼ଭାନ୍ସ ହଉ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କର ଏ ପରସ୍ପର ପ୍ରତି ଏଇ ଜିନିଷଟା ଦରକାର। ପ୍ରଥମ ଜିନିଷ ହେଲା ମାତୃତ୍ୱ।
ମାତୃତ୍ୱ ଉପରେ ମୁଁ ଟିକେ କହିବା ପାଇଁକା ଚାହୁଁଛି। ମାତୃତ୍ୱ ଯେଉଁଟା ହେଉଛି, it is a normal process again.
ଏକଦମ ସାଧାରଣ ଜିନିଷ।
ଖାଦ୍ୟ, ବସ୍ତ୍ର, ବାସସ୍ଥାନ ଆଉ ଯେମିତି
ହଁ
ଏଇଟା ସେମିତି ଗୋଟେ ରିପ୍ରଡକ୍ସନ୍, ଗୋଟେ ନର୍ମାଲ we of life.
ହଁ ହଁ
ଆମେ ଏବେ କହୁଛୁ 18 ବର୍ଷ ଆଗରୁ ତ ଜଣେ ବାହା ହେଇପାରିବନି। ଆମେ ଏବେ କହୁଛୁ ବାହାଘର ପରେ ଅନ୍ତତଃ ବର୍ଷେ କି 2 ବର୍ଷ ଆପଣମାନେ ଗ୍ୟାପ୍ ଦିଅନ୍ତୁ, ଆପଣମାନେ ଗ୍ୟାପ୍ ଦିଅନ୍ତୁ, ପରସ୍ପରକୁ ବୁଝନ୍ତୁ। ମାନେ preparing a mother before motherhood, preparing a mother before motherhood.
exact.
ସେ ଆକ୍ଚୁଆଲ ମା ହେବାର ଆଗରୁ ମଦରହୁଡ୍ ଲାଗି ନିଜକୁ ପ୍ରିପେୟାର କରିବ। ସେ ଘର ସାଙ୍ଗରେ ଆଡ଼ଜଷ୍ଟ କରିବ, ବର ସାଙ୍ଗରେ ଆଡ଼ଜଷ୍ଟ କରିବ, ପରିସ୍ଥିତି ସହିତ ଆଡ଼ଜଷ୍ଟ କରିବ। ହେଲା, ଗର୍ଭଟେ ରହିଗଲା। ଗର୍ଭଟେ ରହିଗଲା ପରେ ମୋ କହିବା କଥା, ଆମେ ଯଦି ପ୍ରପରଲି କାଉନସିଲିଂ, ଏଠି ଡାକ୍ତରମାନଙ୍କର ଭୂମିକା ଆସୁଛି। ମୁଁ ମୋ କଥା କହୁଛି, ଯଦି ଭୁଲ ବି ହେଉଛି ଆମର ବି, ଆମ କଥାଟା ବି ମୁଁ କହିବାର ଉଚିତ।
ହୁଁ ହୁଁ ହଁ, ନିଶ୍ଚୟ।
ଏଇଠି ଡାକ୍ତରମାନଙ୍କର ବହୁତ ଭୂମିକା ଆସୁଛି। ଦେଖନ୍ତୁ, ଯଦି ଗୋଟେ pregnancy is a normal process, carrying, ସେଇ 9 ମାସ କ୍ୟାରି କରିବା ଗୋଟେ ନର୍ମାଲ ପ୍ରୋସେସ୍, ଚାଇଲ୍ଡ ଡେଲିଭରି ଗୋଟେ ନର୍ମାଲ ପ୍ରୋସେସ୍। ଏଇ ସମୟରେ ଯଦି ଜଣେ ନର୍ମାଲ ଖାଦ୍ୟ ଖାଇଲା, ନର୍ମାଲ କେଉଁ ଭାବରେ ଖାଇବ, କେମିତି ଖାଇବ, କ'ଣ କ'ଣ, ତାକୁ ଖାଲି ଆମେ ଗାଇଡ଼ କରିବାର ଅଛି, ତାକୁ ଖାଲି ଗାଇଡ଼ କରିବାର ଅଛି।
ହୁଁ
ମୁଁ ଯେତେବେଳେ ମୁଁ ଲେଖିବା ଔଷଧ ଅପେକ୍ଷା ମୁଁ ଏଇଟା ବଢ଼େଇକିରି କହୁନି, ମୋର ପେସେଣ୍ଟ ମାନେ କହିବେ ମୁଁ କାଉନସିଲିଂରେ ବେଶୀ ସମୟ ଦେସି।
ହୁଁ ହୁଁ ବହୁତ ବଢ଼ିଆ।
କିନ୍ତୁ ଏଇଟା କିନ୍ତୁ ସମ୍ଭବ ନୁହେଁ, କାହିଁକିନା ଗୋଟେ ଓଜି ସ୍ପେଶାଲିଷ୍ଟ ଆଉଟଡୋରରେ ବସିଥିବେ, 100ଟା ପେସେଣ୍ଟ ଦେଖୁଥିବ, ତା ଭିତରେ ସେ ଏତିକି ସମୟ ଆଫୋର୍ଡ କରିବା ସମ୍ଭବ ନୁହଁ।
ଘଣ୍ଟେ ଦେଇପାରିବନି ଗୋଟେ ପେସେଣ୍ଟକେ।
ତେଣୁ ମୁଁ ତ କହିବି ଏଇ ଯେଉଁ କାଉନସିଲିଂ ପାଇଁକା ସେମାନେ ଯେତେ ରିଟାୟାର୍ଡ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପ୍ରଚୁର ସମୟ, ଅଭିଜ୍ଞତା ଅଛି ଆଉ ସମୟ ଅଛି, ସେମାନଙ୍କୁ ସେମାନେ ଦିଅନ୍ତୁ, ସେଠି ବୁଝାବେ। ଧରନ୍ତୁ ଗୋଟେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଗୋଟେ ଆସିଛି ପ୍ରେଗନେନ୍ସିଟି, ବାନ୍ତି ହେଉଛି, ତାକୁ ଆମକୁ ବୁଝାବାକେ ପଡ଼ିବ ବାନ୍ତି ଗୋଟେ ଲକ୍ଷଣରେ ମା, ବେମାରୀ ନୁହେଁ ସେ। ତୁ ଖାଇବୁ, କମ୍ କମ୍ ଖାଇବୁ, କମ୍ କମ୍ ଖାଇବୁ, ଜଲ୍ଦି ଜଲ୍ଦି ଫ୍ରିକ୍ୱେଣ୍ଟ ମିଲ୍ସ ନେବୁ, ସଫିସିଏଣ୍ଟ ପାଣି ପିଇବୁ, ପ୍ରୋଟିନ୍ ଜିନିଷ ଖାଇବୁ, ଦରକାର ହେଲେ ବାନ୍ତି ବଟିକା କି ଏସିଡ୍ ବଟିକା ଆମେ ଟିକେ ଦେଇଦେଲା, ଠିକ୍ ସମୟରେ ଟିଟାନସ୍ ନେବୁ, ତମେ ବେଶୀ ମିଳାମିଶା କରିବନି କି ତମେ ବୁଲାବୁଲି କରିବନି, କାରଣ ପ୍ରଥମ 3 ମାସ ଶେଷ 3 ମାସ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ ଇମ୍ପୋର୍ଟାଣ୍ଟ, ହଁ।
ଓଜନ କାମ କରିବୁନି, ଫୁର୍ତ୍ତି ରହିବୁ, ସବୁ ମାନେ ଏଇ ସବୁ ଜିନିଷ ଯଦି ଆମେ ବୁଝେଇ ପାରିଲା ତାହେଲେ କିଛି ଅସୁବିଧା ପ୍ରାୟ ହେବା କଥା ନାହିଁ।
ଏସବୁ ଦିଗରେ।
ସେମିତି ମିଡିଲ୍ ଟାଇମ୍ ଆଜିକାଲି ତ ବହୁତ ସୁବିଧା ହେଲାଣି, କାହିଁକିନା ପ୍ରତି ଗାଁରେ ଯେଉଁ ଯେତିକି ଆଣ୍ଟିନାଟାଲ କେସ୍ ତାଙ୍କୁ ଆମେ ରେଜିଷ୍ଟର କରୁଛେ, ତାଙ୍କୁ ଦାୟିତ୍ୱ ଦିଆହେଇଯାଉଛି, ୱାର୍କରମାନଙ୍କୁ ଟାର୍ଗେଟେଡ଼ ଦିଆହେଇଛି ପ୍ରାୟ।
ହୁଁ, ନିଶ୍ଚୟ। ହୁଁ,
ତଥାପି ବି କ'ଣ ହେଉଛି, ତଥାପି ବି ଆମର କେଉଁଠି ଗୋଟେ ଲେକ୍ୟୁନା ରହିଯାଉଛି ବୁଝାବୁଝିରେ, ଏକଦମ ସିରିୟସ୍ ହେଲା ପରେ ଆସିକି ପହଞ୍ଚିବେ,
ହଁ, ଲାଷ୍ଟ ସମୟରେ ପହଞ୍ଚୁଛନ୍ ଆଉ ହଇରାଣ ବି ହେଇଯାଉଛନ୍।
ଲାଷ୍ଟ ସମୟରେ ପହଞ୍ଚିବେ। ହଁ, ସେଥିପାଇଁକା ଅସୁବିଧା ହେଉଛି। କିନ୍ତୁ ମୋ ମତରେ ପ୍ରତ୍ୟେକ ଡାକ୍ତର, ପ୍ରତ୍ୟେକ ମାନେ ଖାଲି ଡାକ୍ତର ବୋଲିକିରି ମୁଁ କହୁନି, ଆମର ଯେଉଁ ୱାର୍କର ଗୁଡ଼ାକ ଅଛନ୍ତି ସମସ୍ତେ କାଉନସିଲିଂ ପାଇଁକା ଟିକେ ସମୟ ଦିଅନ୍ତୁ, ବୁଝାନ୍ତୁ ଟିକେ ପେସେଣ୍ଟମାନଙ୍କୁ।
ବେଶୀ ସମୟ ଦେବ। ଆଚ୍ଛା ମ୍ୟାଡ଼ମ୍, ମୋତେ ଗୋଟେ ଲାଗ୍ସି, ଆମେମାନେ ଯାହା ଜନ୍ମ ହେଇଥିଲେ ପୂର୍ବରୁ,
ହୁଁ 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 ହୁଁ
ଆମେମାନେ ସବୁ ନର୍ମାଲ ଡେଲିଭରିରେ ଜନ୍ମ ହେଇଛୁ ମ୍ୟାକ୍ସିମମ୍।
ଗୁଡ୍। ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ପ୍ରାୟ 96-97% ମା ସିଜରିଂ ପରେ ଯାଏ ମା ହଉଛନ୍, ଛୁଆଙ୍କୁ ଜନ୍ମ ଦଉଛନ୍।
ହୁଁ
ଇତାର କାରଣ କାଣା ମତେ ଟିକେ ବତାଉନ୍।
ବାସ୍ ବାସ୍, ଏଇଟା ବଢ଼ିଆ, ଏଇଟା ବହୁତ ଜଣଙ୍କ ମନରେ ପ୍ରଶ୍ନଟା ଅଛି।
ହୁଁ
ଆଗ କାଳରେ କ୍ଷେତବାଡ଼ିରେ ବି ଛୁଆ ଜନ୍ମ କରିଦେଉଥିଲେ।
ହୁଁ
ମୁଁ ଦେଖିଛି, ମୁଁ ଯେତେବେଳେ ତୁଷୁରାରେ ଥିଲି, କ୍ଷେତେ କାମ ପହ୍ଲା ରହୁଥିବେ, ଛୁଆଟା ହେଇଗଲା ନାହିଁ ନାଡ଼ ସାଙ୍ଗରେ ଆସିବେ, ଆମେ ସଫାସଫି କରିକିରି ନାହିଁ କାଟିବାର ମୋର ବି ମନେ ଅଛି।
ହୁଁ ହୁଁ ଛୁଆଟେ, ହଁ, ତାକେ ଧରିକି ପଳେଇ ଆସିବ। ହଁ, ଏକ୍ଜାକ୍ଟ। ହଁ,
କ'ଣ ହେଉଛି, ଏଇଟା ଦୁଇଟା ଜିନିଷ ଅଛି। ପ୍ରଥମ କଥା ହେଲା, ସେତେବେଳେ ଆପଣ ଦେଖିବେ ମ୍ୟାଟର୍ନାଲ ମୋର୍ଟାଲିଟି ଆଉ ଇନଫାଣ୍ଟ ମୋର୍ଟାଲିଟି କାହିଁରେ କାଣା ଥିଲା,
ବହୁତଟେ ଥିଲା, ବହୁତଟେ ଥିଲା।
ହିସାବ ନଥିଲା।
ହୁଁ, ଛୁଆ ବି ମରୁଥିଲେ, ହଁ।
ମା ବି ମରୁଥିଲେ, ଛୁଆ ବି ମରୁଥିଲେ। ମୋ ମାର 12ଟା ଛୁଆରୁ ଆମେ 6ଟା ଛୁଆ ବଞ୍ଚିଛୁ, 6ଟା ଛୁଆ।
ହୁଁ, ବାପରେ, ହଁ।
ଆପଣ ଭାବନ୍ତୁ, ପ୍ରଥମଟା ଗୋଟେ ମରିଗଲା, ଆଉ ଗୋଟେ ତ କାଲିକେ ଫଲବା।
ହୁଁ, ଫଲବା, ହଁ।
ଆଉ ସେତେବେଳେ ମୁଁ ବୁଝାବାର ଲୋକଙ୍କୁ ଶୁଣିଛି, ମାନେ ମୁଁ ପ୍ରାକ୍ଟିସ୍ କଲା ପରେ ବି ଶୁଣିଛି, ଗଛ ତ ବଞ୍ଚିଛେ, ଫଲ ଗୋଟେ ଗଲେ କାଁ ହେଲା,
ହୁଁ ହୁଁ କେତେ ଫଲ ଫଲବା, ଗଛ ଥାଉ।
ଗଛ ତ ଥାଉ ଫଲ ଫଲବା।
ହଁ।
ସୋ ଏଇ ଯେନ୍ ଫଲ ଫଲବାଟା ଆଜିକାଲି ଆଉ ପିଲା ନାଇଁ ଚାହିଁବାର। ଏଇଟା ହେଲା ପ୍ରଥମ।
ହୁଁ
ସିଜେରିଆନ ହେଉଛି ଗୋଟେ ଇଣ୍ଟରଭେନସନ୍ ପ୍ରୋସେସ୍, ତାର ବି କିଛି କ୍ରାଇଟେରିଆ ଅଛି।
ଗୋଟେ ଡେଲିଭରିଟେ ଧରନ୍ତୁ, ଗୋଟେ ପିଲାଟା ଏମିତି ରହିବାର କଥା, ମୁଣ୍ଡ ତଲକେ ଗୋଡ଼ ଉପରକେ କିମ୍ବା ଗୋଡ଼ ତଲକେ ମୁଣ୍ଡ ଉପରକେ, ସେଟା ସିଧା ରାସ୍ତା ଦେଇକିରି ପଲେଇବା ଏନ୍ତା ଅଛି।
ତେଢ଼ା ରହିବ। ହୁଁ ହୁଁ
ବାଟ ଦେଇକିରି ଏନ୍ତା ଥିଲେ ଆସିବା କେ? ଏ ବାଟ ଦେଇକିରି ଏନ୍ତା ଯଦି ଛୁଆଟା ଅଛି ଆସିବା କେ?
ନାଇଁ, ନାଇଁ ଆସେ, ନାଇଁ ଆସେ।
ନାଇଁ ଆସିପାରେ।
ହୁଁ
ସେଟା ଆପଣ ବାଧ୍ୟ କରିବେ। ତ ବର୍ତ୍ତମାନ ଯେଉଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଇନଭେଷ୍ଟିଗେସନ୍ ପ୍ରୋସେସ୍ ସବୁ ଜାଣିଲେ ନ, ଏସବୁ ଆଗରୁ ଜାଣିପାରୁଛେ। ଆଗେ ନାହିଟା ଗୁଡ଼ା ବି ହେଉଥିଲା ପେରିଫେରିରେ, ଆମେ ଏସବୁ ଫେସ୍ କରିଛୁ।
ହୁଁ ହୁଁ
ପେରିଫେରିରେ ଆମେ ମଲ୍ଟି କ'ଣ ତା କୁହନ୍ତି, ମଲ୍ଟିପର୍ପସ୍ ୱାର୍କର ଥିଲୁ।
ହୁଁ ହୁଁ ନିହାତି ନିହାତି କରବାର୍ ଲାଗି ପଡ଼ବା ସେନେ।
ଆମେ ହାଡ଼ ବି କରୁଥିଲୁ, ଷ୍ଟିଚ୍ ବି କରୁଥିଲୁ, ଡେଲିଭରି ବି କରୁଥିଲୁ, ଫୋର୍ସେପ୍ସ ବି କରୁଥିଲୁ।
ହୁଁ
ନାହିଟା ଗୁଡ଼ା ହେଇଥିବ, ଆମ ପାଖରେ ସାଧ୍ୟ କିଛି ନଥିଲା।
ହୁଁ
ଆମେ ଭିତରକୁ ହାତ ପୁରେଇକି ନାହିଟା ବେକରୁ ଏମିତି ଗଳେଇକିରି କାଢ଼ିକିରି ଡେଲିଭରି। କିନ୍ତୁ ସେତିକି ରିସ୍କ ଆଜିକାଲି ଆମେ ନେବା କି?
ମୁସ୍କିଲ ନାଇଁ,
ଆଜିକାଲି ଡେରିରେ ପିଲାମାନେ ବାହା ହେଉଛନ୍ତି, ଗୋଟିଏ ଛୁଆ କରୁଛନ୍ତି, କିନ୍ତୁ ସେଟା ଭଲ କି ଛୁଆ। ରିସ୍କ ବାପା ମା କେ ନେବାକେ ବି ନାଇଁ ଚାହଁବାର, ଡାକ୍ତର ବି ନେବାକେ ବି ନାଇଁ ଚାହଁବାର। ମୁଁ ଦୁଇ ଆଡ଼ୁ କହୁଛେ। ତ ସେମାନେ ମାନେ ମୋର କହିବା କଥା ହେଲା, ସିଜେରିଆନ କରିବାର କେତେଟା ନିର୍ଦ୍ଦିଷ୍ଟ କାରଣ ଅଛି, ସେଇ କାରଣ ଅନୁଯାୟୀ ଆମେ ସିଜେରିଆନ କରିବା କଥା। କିନ୍ତୁ ଆଉ କେତେଟା କଥାରେ ରିସ୍କ ବି ଏମାନେ ନେବାକେ ନାଇଁ ଚାହଁବାର। ଆଉ ତାପରେ ଦିନେ ଦୁଇ ଦିନ ଯେଉଁ ପେନ୍ ବି ଆଜିକାଲି ଅଧିକାଂଶ ଏଜୁକେଟେଡ୍ ମଦର ବି ନାଇଁ ଚାହଁବାର, ସମ୍ଭାଳି ବି ନାଇଁ ପାରବାର ସେତିକି।
ସେଟା ସମ୍ଭାଳି ବି ନାଇଁ ପାରବାର୍, ସେଟା ଗୋଟେ କାରଣ ହେଇପାରେ।
ସେତେବେଳକେ ଗଛପତ୍ରକେ ଜୀବନ ପଲା, ସେଇଟା ସତ କଥା, ବହୁତ ପେନ୍।
ହୁଁ ହୁଁ ହୁଁ
ତ ବହୁତ ଦୁଇଟାକ କାରଣ ହେଇକିରି ସିଜେରିଆନଟା ହେଉଛି।
ଦିହିଆଡ଼ୁ ରହିଛେ। ହଁ,
କିନ୍ତୁ ଏଇଟା ହେବା ଦ୍ୱାରା ଯଦି ଆମେ ମେଟର୍ନାଲ ମୋର୍ଟାଲିଟି କମେଇ ପାରୁଛେ, ଇନଫାଣ୍ଟ ମୋର୍ଟାଲିଟି କମେଇ ପାରୁଛେ, ମୋ ମତରେ ଜେନୁଇନ୍ କେସ୍ରେ ଆମେ କରିବା ଉଚିତ। କିଛି ଅସୁବିଧା ନାହିଁ। ଆମର ଗୋଟେ ଛୁଆ ହଉ, ଭଲସେ ହଉ, ଅସୁବିଧା କ'ଣ?
ଏବେ ତ ସମସ୍ତଙ୍କର ଇଏ ରହିଛେ, ନାରା ରହିଛେ, ୱାନ୍ ଚାଇଲ୍ଡ ଇଏ ରହିଛେ।
ୱାନ୍ ଚାଇଲ୍ଡ not, ଯୋଡ଼ିଏ ବି ଚାହୁଁନାହାନ୍ତି, ଗୋଟିଏ ଚାହୁଁଛନ୍ତି, କିନ୍ତୁ ଭଲ କି ଦରକାର
ହଁ, ଏବେ ତ କିଏ କିଏ ନୋ ଚାଇଲ୍ଡ ବି ବୋଇଲେ ନ ଛୁଆ ଜନ୍ମ କରବା ଲାଗି ନାଇଁ ଚାହିଁବାର।
ନ
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ଆଜିର ସମୟରେ ଦେଖବାର୍ ଲାଗି ମିଳୁଛି ଯେ ମା ମାନଙ୍କର କ୍ଷେତ୍ରରେ ଏଇ ଯେନ୍ କ୍ୟାନ୍ସରଟା ଗୋଟେ ମୁସ୍କିଲ ରୂପ ନେଉଛି ମା ମାନଙ୍କର କ୍ଷେତ୍ରରେ।
ଛୁଆ ଜନ୍ମ।
ମେନଲି କ୍ୟାନ୍ସର ହଉ କି ୟୁଟ୍ରସ୍ କ୍ୟାନ୍ସର ହଉ, ଏଇ ଦୁଇଟା ବେଶୀ ବୋଧେ ଆକ୍ରାନ୍ତ ହଉଛନ୍ ଭଳିଆ ମୁଇଁ ଅନୁମାନ କରୁଛେଁ ସମାଜରୁ ଦେଖିକିରି।
ଠିକ କରୁଛନ୍ତି।
ତ ଆପଣ ଜଣେ ଡାକ୍ତର ଭାବରେ କହୁନ୍ ଆମର ଦର୍ଶକମାନଙ୍କୁ ଯେ ଏଇଟା କେନ୍ କେନ୍ ଦିଗରେ ମା ମାନେ ଯତ୍ନ ନେଲେ, ହୁସିଆର ହେଲେ ଏଥିରୁ ରକ୍ଷା ପାଇବେ, ଆଉ ଯଦି ଏଇଟା ହେଇଗଲା ବୋଇଲେ କେନ୍ତାକିରି ରକ୍ଷା ପାଇବେ, ଇ ଦିଗରେ ଆପଣ ଟିକେ ମା ମାନଙ୍କୁ କହୁନ୍।
ୟା ଆଗରୁ ଆଉ ଗୋଟେ ଜିନିଷ ମୁଁ ଏଠି କହିଦେଇକି ତାପରେ କହିବି।
ହୁଁ
ମୁଁ ତ ମାତୃତ୍ୱ ବିଷୟରେ କହିଦେଲି, ପ୍ରେଗନେନ୍ସି ବିଷୟରେ, ସିଜେରିଆନ ବିଷୟରେ କହିଲି।
ହୁଁ କହିଲେ।
ଏଠି ଆଉ ଗୋଟେ ଜିନିଷ, ଲେଟ୍ ମ୍ୟାରେଜ୍,
ଆଚ୍ଛା, ବିଳମ୍ବରେ ବିହା ହେବାଟା।
ବିଳମ୍ବ। ଆଜିକାଲି ପିଲାମାନେ ଯେଉଁ କେରିୟର ମନସ୍କ ହେଉଛନ୍ତି, ସେମାନେ ବେଳେବେଳେ ଡେରିରେ ବାହା ହେବା ପାଇଁ ବି ଚାହୁଁଛନ୍ତି। ମାନେ ଗୋଟେ ଜିନିଷ ସାରିବି, ତାପରେ ଆଉ ଗୋଟେ ଜିନିଷ କରିବି।
ହୁଁ
କିନ୍ତୁ ସେଇଟା ବି ହେବା ଉଚିତ ନୁହେଁ। ଆମର ଗୋଟେ ସେଫ୍ ରିପ୍ରଡକ୍ଟିଭ ଏଜ୍ ରହୁଛି 35। ତାପରେ ଆମେ ଯେତେବେଳେ ବିବାହ କରୁଛେ, ସେତେବେଳେ ପ୍ରତ୍ୟେକ ଜିନିଷର ରିସ୍କଟା ବଢ଼ି ବଢ଼ି ଯାଏସି। ନର୍ମାଲ ଆବର୍ସନ କେସ୍ ଯାହା ହେଇଥିତା, 35 ପରେ ଆପଣ ବାହା ହେଲା ବେଳକୁ ବେଶୀ ଆବର୍ସନ ବେଶୀ ହେବ। ପ୍ରିମେଚର ଡେଲିଭରି, ପ୍ରିମେଚର ମାନେ ଡେଟ୍ ହେଇନଥିବ ଆଗରୁ ଡେଲିଭରି ହେଇଯିବାଟା, କମ୍ ବୟସରେ ଯେତିକି ହେବ, 35 ପରେ ବାହା ହେଲେ ବେଶୀ ହେବ। ଷ୍ଟିଲ୍ ବାର୍ଥ ମାନେ ଜନ୍ମ ହଉ ଛୁଆଟା ମରିଯିବାଟା, 35 ପରେ ବେଶୀ ହେବ। କଞ୍ଜେନିଟାଲ ଆନୋମାଲି 35 ପରେ ବେଶୀ ହେବ। ତେଣୁ ମୋ କହିବା କଥା, ଆଜିକାଲି ପିଲାମାନେ କେରିୟର ମନସ୍କ ହେଇକରି ଯେଉଁ ପୁରା କେରିୟର ସାରିକରି ତାପରେ ବାହା ହେବି ବୋଲୁଛନ୍, ତା ବାବଦରେ ଟିକେ ରିକନସିଡର କଲେ ଭଲ।
ଲେଟ୍ ମ୍ୟାରେଜ କରୁଛନ୍
ଏଟଲିଷ୍ଟ ଆମେ ତ 30 କହୁଛୁ, 30 ପୂର୍ବରୁ ହେଲେ ଭଲ। କାହିଁକିନା 35 ଯଦି ବି ବହି ଲେଖା, କିନ୍ତୁ 30 ପୂର୍ବରୁ ହେଲେ ଆଉ ଭଲ। ଏଇଟାକୁ ଟିକେ କନସିଡର କରିବା ପାଇଁକା ମୋର ପର୍ସନାଲ ରିକ୍ୱେଷ୍ଟ ରହିବ, ନଜର ଦେବା ଉଚିତ।
ଝିଅମାନେ ନଜର ଦେବାର ଉଚିତ।
ଏଗୁଡ଼ାକ ଏଇ ଯେଉଁ CS ସିଜେରିଆନ, ବଥା ଆସିବନି ଆପଣ ଯେତେ ବୟସଟା ବାଧ୍ୟ।
ହୁଁ ହୁଁ ସିଏସ୍ କରବାର ବାଧ୍ୟ।
ଆପଣ ଦେଖିବେ 30 ଉପରକୁ that becomes an indication for cesarean again. 30 ବର୍ଷ ଆଗରୁ କି ଝିଅ ବାହା ହେଉଛି କି? ହଉନାହାନ୍ତି। ତ ସିଜେରିଆନ ଗୋଟେ ଇଣ୍ଡିକେସନ ହେଇଯାଉଛି, ବଥା ହିଁ ଆସିବନି, କରିବେ କ'ଣ?
ବଥା ଆସିବନି।
ତ ସେଟା ଗୋଟେ। ତ କ୍ୟାନ୍ସର, ହଁ, ଆମେ ତ ପ୍ରାୟ ପ୍ରାୟ ମାତୃତ୍ୱ ପର୍ଯ୍ୟନ୍ତ ବି ସାରିଲେଣି।
କ୍ୟାନ୍ସର। ହୁଁ
ଦେଖନ୍ତୁ, ଆମର ରିପ୍ରଡକ୍ଟିଭ ଏଜ୍ଟା ହେଉଛି ଅପ୍ ଟୁ 45 ଇୟର୍ସ ଆମେ କହୁଛୁ, 15ରୁ 45 ବର୍ଷ। ଦୁଇଟା କ୍ୟାନ୍ସର ମୁଖ୍ୟତଃ, ମାନେ ପୁରୁଷମାନଙ୍କୁ ଯେଉଁ ସବୁ କ୍ୟାନ୍ସର ହେଉଛି, ସ୍ତ୍ରୀମାନଙ୍କୁ ସେଗୁଡ଼ାକ ହେବ। କାରଣ ଅଲ୍ ଆର୍ ହ୍ୟୁମାନ୍ ବିଙ୍ଗସ୍, ସେମାନେ ବି ମଣିଷ, ଏମାନେ ବି ମଣିଷ।
ହଁ, ସମସ୍ତେ ମଣିଷ। ହୁଁ
ଲିଭର କ୍ୟାନ୍ସର, ଲଙ୍ଗସ୍ କ୍ୟାନ୍ସର, ଏଟା ସବୁ ସେମାନଙ୍କୁ ଯେମିତି ହେଉଛି, ଏମାନଙ୍କୁ ବି ସେମିତି ହେବ।
ହୁଁ ହୁଁ କିନ୍ତୁ ମା ମାନଙ୍କର କ୍ଷେତ୍ରରେ ଆଉ ଟିକେ ଅଧିକ ଦୁଇଟା ଜାଗାରେ ରିସ୍କ ଅଛି।
କିନ୍ତୁ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ କ୍ୟାନ୍ସର ସ୍ପେସିଫିକ୍ ଟୁ ୱିମେନ୍, ଯଦି ଆମେ କଥାବାର୍ତ୍ତା କରିବା, ମୁଁ କହିବି ଯୋଡ଼ିଏ କ୍ୟାନ୍ସର ଆସିବ, ଗୋଟେ ହେଲା ବ୍ରେଷ୍ଟ କ୍ୟାନ୍ସର, ଗୋଟେ ହେଲା ୟୁଟ୍ରାଇନ୍ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଟିକେ କହିଦେଉଛି, ତାପରେ ୟୁଟ୍ରାଇନ୍ କ୍ୟାନ୍ସର। ଆପଣ ବିଶ୍ୱାସ କରିବେ, ମୁଁ କହୁଛି ବ୍ରେଷ୍ଟ କ୍ୟାନ୍ସର ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍। ପ୍ରିଭେଣ୍ଟେବଲ୍ କାହିଁକି କହୁଛି? ଯଦି ଆମେ ଠିକ୍ ଟାଇମ୍ରେ ଡାୟଗ୍ନୋସିସ୍ କରିଦେଲେ, ବ୍ରେଷ୍ଟ କ୍ୟାନ୍ସର ପ୍ରାୟ ତାର ଏତେ ବଢ଼ିଆ ପ୍ରୋଗ୍ନୋସିସ୍ ଅଛି, ଅଲମୋଷ୍ଟ ଆମେ ତାକୁ କହିପାରିବା ଏଇଟା ମାନେ ବନ୍ଦ କରିଦେଇପାରିବା ବୋଲିକିରି, ପୁରା ଟୋଟାଲ ଲାଇଫ୍ ସ୍ପାନ୍ ପର୍ଯ୍ୟନ୍ତ ପଳେଇବ ଯଦି ଆମେ ଡାୟଗ୍ନୋସିସ୍ କରିପାରିବା ଠିକ୍ ଟାଇମ୍ରେ।
ଠିକ୍ ଟାଇମରେ ଡାଇଗ୍ନୋସିସ୍।
ଏଇ ଜିନିଷ ଆଗେ ବ୍ରେଷ୍ଟ କ୍ୟାନ୍ସର କହିବି, ତାପରେ ଆପଣଙ୍କର ୟୁଟ୍ରାଇନ୍। ଏଇ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଆଉ ୟୁଟ୍ରାଇନ୍ କ୍ୟାନ୍ସର ଉପରେ ମୋର ମନେ ଅଛି 2019 ମସିହାରେ, ମୁଁ ଟିକେ ଆଗରୁ ବୋଧେ କହିଲି, ଆମେ ସବୁ ପ୍ରୋଗ୍ରାମ କରିବାରେ ଏକଦମ ଏକ୍ସପର୍ଟ, ଇମ୍ପ୍ଲିମେଣ୍ଟେସନ୍ ବେଳକୁ ମାଡ଼ ଖାଉଛୁ।
ମାଡ଼ ଖାଇଯାଉଛୁ, ହଁ।
2019 ମସିହାରେ ମୁଁ ଯେତେବେଳେ ଥିଲି ଏନ୍ସିଡିରେ, ମୋର ମନେ ପଡ଼ୁଛି ବଲାଙ୍ଗୀର ଜିଲ୍ଲା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ମାନେ ମୋ ସୋନପୁର ଜିଲ୍ଲାର ସବୁ ଏଏନ୍ଏମ୍କୁ ମୁଁ ନିଜେ ଟ୍ରେନିଂ ଦେଇଛି how to examine ବା suspect a breast cancer or uterine cancer. Balangir and Sonepur, one and all ANM, ମୁଁ ନିଜେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର।
ଆଚ୍ଛା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲା।
ଏଇଟା ବୋଧେ ସବୁଠୁ ଲଙ୍ଗେଷ୍ଟ ଟ୍ରେନିଂ ଥିଲା, ଯେଉଁଟାକି 94 days, 94 days
ଆରେ ବାପରେ, 3 ମାସ ଉପରେ ତା ମାନେ
total, 3 ମାସ ଉପରେ ମୁଁ ଟ୍ରେନିଂ ଦେଇଛି। ଯଦି 19 ମସିହାରୁ ସେଇଟା କାର୍ଯ୍ୟକାରୀ ହେଇଥାନ୍ତା, ମାନେ ମୁଁ କାହାକୁ ଦୋଷ ଦଉନି, ମୁଁ ସିଷ୍ଟମକୁ ଦୋଷ ଦଉଛି, ଯଦି ସେଇଟା କାର୍ଯ୍ୟକାରୀ ହେଇଥାନ୍ତା, ମୁଁ ତ ଭାବୁଛି ଆମର ବର୍ତ୍ତମାନ ବ୍ରେଷ୍ଟ କ୍ୟାନ୍ସର, ୟୁଟ୍ରାଇନ୍ କ୍ୟାନ୍ସର ଆମେ
ନେଇ ଥିତା ନ ଆମର ସମାଜ ଥି ନାଇଁ ଥା।
ଏଟଲିଷ୍ଟ ମୋ ଜିଲ୍ଲାରେ ତ ଆଉ ନଥାନ୍ତା ମୁଁ ଭାବୁଛି। କ'ଣ ସେଟା ଏକଦମ ସାଧାରଣ ଜିନିଷ। ବ୍ରେଷ୍ଟ କ୍ୟାନ୍ସର ଆମର ଅଛି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଆଉ ଗୋଟେ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍। ସେଲ୍ଫ, ନିଜେ ନିଜର ବ୍ରେଷ୍ଟ ଏକ୍ଜାମିନେସନ୍ କେମିତି କରିବ। ମୁଁ ସେତେବେଳେ ବି କହୁଛି, ବ୍ରେଷ୍ଟ is Nothing, ଏଟା ଛୁଆର ଗୋଟେ ଅମୃତ ଭଣ୍ଡାର, ଆମେ ତାକୁ ସେଇ ଦୃଷ୍ଟିରେ ଦେଖୁ।
ଭଣ୍ଡାର।
ଏଟା ଉପରେ ସ୍କିନ୍ ଅଛି, ଟିକେ ଚର୍ବି ଅଛି। ଯଦି ଗୋଟେ ଗ୍ରୋଥଟେ ହେଉଛି ସେ ଚର୍ବି ଭିତରେ, ସେ ବଢ଼ି ଯାଉଛି, ଆମେ ତାକୁ ଜାଣିପାରୁନେ, ଚର୍ବି ଭିତରେ ଲୁଚିଗଲା, ଆମେ ତାକୁ ଫିଲ୍ କରିପାରୁନୁ। ତେଣୁ ଆମେ ରିପିଟ୍, ଏଇଟା ସମସ୍ତଙ୍କୁ ଶିଖା ହେଇଛି କେମିତି ପ୍ରତି ଲେଡ଼ିଜ୍ ନିଜେ ନିଜର ଏକ୍ଜାମିନେସନ୍ କରିପାରିବେ।
ସମସ୍ତେ ଜାଣିବାର କଥା ବି।
କେମିତି? ଯଦି ଆପଣ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ରେ ଅଛନ୍ତି, ଆପଣଙ୍କ ରେଗୁଲାର ପିରିୟଡ଼୍ସ ହେଉଛି, ମାସକୁ ମେନ୍ସ ପିରିୟଡ଼ ହେବାର ପରେ ପରେ ଦିନେ ଆପଣ ବାଛିବେ। ଧରନ୍ତୁ ସେ 4 ତାରିଖରେ କି କେବେ ଗୋଟେ ପିରିୟଡ଼ ହେଉଛି, 8 ସଫାସଫି ହେଇଗଲା ପରେ ସେ ଗୋଟେ ଦିନେ ବାଛିବ, ପ୍ରତି ମାସରେ ଏଇ ଦିନ କ୍ୟାଲେଣ୍ଡରରେ ଦେଖିଦେଲା, ମୁଁ ଦେଖିବି, ହେଲା। ନିଜ ପାଇଁକା ସମୟ ବାହାର କରିବା ପାଇଁ ପଡ଼ିବ 15 ମିନିଟ୍, 15 ମିନିଟ୍ ନିଜକୁ, 15 ମିନିଟ୍ କି ତାଠୁ ଆହୁରି କମ୍ ବି।
ମାତ୍ର 15 ମିନିଟ୍।
ଦୁଇଟା ଷ୍ଟେପ୍, ଇନ୍ସପେକ୍ସନ୍, ପାଲପେସନ୍। ଇନ୍ସପେକ୍ସନ୍ ଦେଖିବାଟା, ପାଲପେସନ୍ ଛୁଇଁବାଟା, ଦେଖିବାଟା।
ହାତ ମାରିକି ଦେଖିବା।
15 ମିନିଟ୍ ସମୟ ଜଣେ ପାଇବନି? ସମସ୍ତଙ୍କ ଘରେ ମିରରଟେ ଥିବ, ଇଲେକ୍ଟ୍ରିସିଟି ସମସ୍ତଙ୍କ ଘରେ ଅଛି।
ଆରାମରେ ପାଇବା, ଆରାମରେ ପାଇବା ସେ ସମୟ।
ଅନଡ୍ରେସ୍ କଲା, ଦର୍ପଣ ସାମ୍ନାରେ ଠିଆ ହେଲା, ଦେଖେଇଲା। କ'ଣ ଦେଖିବ? ଦୁଇଟା ବ୍ରେଷ୍ଟକୁ ସେ କମ୍ପେୟାର କରିବ, ନିପଲ୍ ଏକା ଲେବୁଲରେ ଅଛି କି ନାହିଁ, ବ୍ରେଷ୍ଟ ସାଇଜ୍ ଏକା ଅଛି କି ନାହିଁ। ଟ୍ୟୁମର ଯଦି ହେବ, ଗୋଟେ ବ୍ରେଷ୍ଟ ବଢ଼ି ଯାଇଥିବ, କିମ୍ବା ବଡ଼ ଟ୍ୟୁମରଟେ ଭିତରେ ଯଦି ହେଇଥିବ, ସେ ଟାଣି ନେଇଥିବ ବ୍ରେଷ୍ଟଟାକୁ, ତ ଶ୍ରିଙ୍କ କରିଯିବ ସେଟା।
ଆଚ୍ଛା। ଆଚ୍ଛା,
ବଡ଼ ବି ଇମ୍ପୋର୍ଟାଣ୍ଟ, ଛୋଟ ବି ଇମ୍ପୋର୍ଟାଣ୍ଟ। ଇନ୍ ଇଦର କେସ୍, ଯେକୌଣସି କେସ୍ ହେଲେ ବି ଆର ବ୍ରେଷ୍ଟର ସାଇଜ୍ଟା ଡିଫରେଣ୍ଟ ରହିବ କି ନାହିଁ?
ହଁ, ନିଶ୍ଚୟ ରହିବ।
ତେଣୁ ଦି ବ୍ରେଷ୍ଟର ସାଇଜ୍ ଠିକ୍ ଅଛି କି ନାହିଁ, ଦି ବ୍ରେଷ୍ଟର ଲେବୁଲ୍ ଠିକ୍ ଅଛି କି ନାହିଁ, ନିପୁଲ ଠିକ୍ ଲେବୁଲ୍ ଠିକ୍ ଅଛି କି ନାହିଁ, କିଛି ଘା ହେଇଛି କି, କିଛି ଗୋଟେ ଠୋବଡ଼ ହେଇକିରି ବାହାରିଛି କି ଦିଶୁଛି, କିଛି ଗୋଟେ କୋଉଠୁ ଡିସଚାର୍ଜ ହେଉଛି କି ନାହିଁ। ଗୋଟେ ଛୋଟ କଥା, any discharge, bleeding from the nipple is cancer breast unless until discharged.
ଆଚ୍ଛା।
ବଲାଙ୍ଗୀରରେ ମୁଁ ଗୋଟେ ଫୋନଟା ପାଇଥିଲି, ମୁଁ ନାଁଟା କହିବା ବୋଧେ ଉଚିତ ହେବନି, ମୁଁ କହୁନାହିଁ ଆଜ୍ଞା। ନିପଲରୁ ଏମିତି ବାହାରୁଛି, ମୁଁ ବୋଧେ ଗୋଟେ କ'ଣ କାମଟେ କରୁଥିଲି।
ଓହୋ।
ମୁଁ କହିଲି ଏଇଟା ଆଉ ଏଠି ଇଏ କରନ୍ତୁନି। ନା ନାଇଁ, ଆମେ ଆପଣଙ୍କୁ ଦେଖିକି ଯୁଆଡ଼େ ନେବୁ। ମୁଁ ରାତିରେ ଦେଖିଛି, କିଛି ଟ୍ୟୁମର୍ ନାହିଁ, କିଛି ନାହିଁ, କେବଳ ବ୍ଲିଡ଼ିଂ ଫ୍ରମ୍ the nipple. ତାକୁ ସେମାନେ ବୁର୍ଲା ନେଲେ, ତା ପରଦିନ ବମ୍ବେ ନେଲେ। It was diagnosed to be carcinoma breast. She is living. ବହୁତ ରିନାଉଣ୍ଡ କପଡ଼ା ଦୋକାନ ମୁଁ କହିଲି।
ଫାଷ୍ଟ ଷ୍ଟେଜରେ ସେମାନେ ଜାଣିଗଲେ ବୋଧେ।
ୟେସ୍। ସୋ ବ୍ରେଷ୍ଟ ତ ଏଇ ଯେଉଁ ପାଞ୍ଚଟା କି ଛଅଟା ଜିନିଷ ମୁଁ କହିଲି, ସାଇଜ୍, ସେପ୍, ନିପଲର level, discharge from the nipple, ଅଲସର କି ଠୋବଡ଼ କି ମାନେ ତାକୁ ଆମେ ଟ୍ୟୁମର ବୋଲିକିରି କହୁଛୁ, କିଛି ବି ଯଦି ଦିଶିଲା ନୋଟ୍ କରିବେ।
ଟ୍ୟୁମର ବୋଲୁଛୁ।
ଆପଣ ଆପଣଙ୍କର ଦିଦିକେ କହିବେ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ। ଏଇଟା ହେଲା ଇନ୍ସପେକ୍ସନ୍। କେତେ ମିନିଟ୍ ଦେଖବାକେ? କେତେ ମିନିଟ୍ ଲାଗ୍ବା? 5 ମିନିଟ୍।
5-10 ମିନିଟରେ କାମ ସରିଯିବା, ଜାଣି ହେବା ବି।
5 ମିନିଟ୍। ତାପରେ ପାଲପେସନ୍। ଧରୁନ୍ ଯୋଉଟା ଦେଖିଲେ, ତାପରେ ପାଲପେଟ୍। ପାଲପେଟ୍ କୋଉଠି? ଏମିତି ଯଦି ଆପଣ ପାଲପେଟ୍ କରିବେ, ସବୁ ଟ୍ୟୁମର ବାଗି ଲାଗବା। ଏମିତି ହାତର ଏଇ ଯୋଉ ତିନିଟା ଆଙ୍ଗୁଠିର ଏପଟେ
ହାତରେ ବୁଲାବେ। ଆଚ୍ଛା, ବୁଲେଇ ବୁଲେଇକି ଦେଖିବେ।
ବୁଲେଇକିରି ପୁରା ପାଲପେଟ୍ କରିବେ। ଯଦି ଆପଣଙ୍କୁ ଠୋବଡ଼ କୋଉଠି ଲାଗିଲା କି କ'ଣ ଲାଗିଲା, ଦୁଇଟା ଜିନିଷ ଦେଖିଲେ, ଛୁଇଁଲେ, ଆପଣଙ୍କୁ ଡାଉଟ୍ ଲାଗିଲା, ଆପଣ ଦିଦିକେ କନସର୍ନ କହିଲେ ଆଉ ଆପଣ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ, ଡାକ୍ତରମାନେ ସେଠି ଦେଖିଦେବେ। ଡାକ୍ତରମାନଙ୍କୁ ଡାଉଟ୍ ଲାଗିଲା, ଆପଣଙ୍କୁ ପଠେଇଦେବେ ହେଡ଼କ୍ୱାର୍ଟର। ଦେଖନ୍ତୁ କେତେ ଅର୍ଲି ଷ୍ଟେଜ୍, କେତେ ମିନିଟ୍, ମାସକ 15 minute.
କେତେ ସହଜ।
Breast cancer is can be diagnosed.
ଭାବୁନ, ଏତେ ମୂଲ୍ୟବାନ ଜୀବନ ଆମେ ସେଭ୍ କରିପାରବା।
କେତେ ସହଜ, କେତେ ମୂଲ୍ୟବାନ ଜୀବନ। ଏଇଟା 5 ବର୍ଷ ତଳେ ଟ୍ରେନିଂ ଦିଆଯାଇଥିଲା। ମୁଁ ଜାଣିନି ଲୋକମାନେ ଏଇଟା ଏତକ ଜାଣିଛନ୍ତି କି ନାହିଁ। ଗଲା, ଏଇଟା ହେଲା ବ୍ରେଷ୍ଟ କ୍ୟାନ୍ସର। ତାପର ଷ୍ଟେପ୍ ଗୁଡ଼ାକ ମୁଁ କହିବା ପାଇଁ ଚାହୁଁନି, କାରଣ ତାପର ଷ୍ଟେପ୍ ଗୁଡ଼ାକ ଆମର ଆମ ପାଖକୁ ଯେତେବେଳେ ପେସେଣ୍ଟ ପଳେଇ ଆସୁଛି, ଆମେ ତାକୁ କରିକିରି ତାର ଷ୍ଟେଜିଂ ଅଛି, ଆମେ ଯେମିତି ମ୍ୟାନେଜ କରିବୁ।
ହଁ, ତାପରେ ଡାକ୍ତର ପାଖକୁ ଯିବେ। ହଁ, ସେ ମ୍ୟାନେଜ କରିବେ। ଆଉ
ଆଉ ଯଦି କିଛି ନାହିଁ, ନାଇଁ ରେ ମା, କିଛି ନାହିଁ। ଆଉ ଏଇଟା ସେମାନେ ପ୍ରତି ମାସରେ ଦେଖିତେ ଯିବେ। ହବ କାହିଁ? ମୋତେ ଆପଣ କହୁନ୍, ଯଦି ପ୍ରତି ମାସରେ ଜଣେ ଯଦି ଏତିକି କନସିୟସ୍ ହେଇକି ନିଜେ ନିଜକୁ ପରୀକ୍ଷା କରି ପାରବା, ହବା କାଇଁ?
ନାଇଁ, କନସିୟସ୍ ହେଲେ ପ୍ରଥମ ଷ୍ଟେଜରେ ହିଁ ଜାଣିଯିବା ସେ, ଆଉ ସେ ଉତ୍ତମ ଟ୍ରିଟମେଣ୍ଟ ନେଇଯାଇ ପାରବା।
ନେଇଯିବା। ଆଉ ବ୍ରେଷ୍ଟ କ୍ୟାନ୍ସର ଯଦି ଫାର୍ଷ୍ଟ ଷ୍ଟେଜରେ ଡାୟଗ୍ନୋସିସ୍ ହେଇଗଲା ଆଉ ଟ୍ରିଟମେଣ୍ଟ ଯଦି କରିଦେଲା, ତାର ସର୍ଭାଇଭାଲ କାହିଁ ଏଇଟା ହେଲା ଗୋଟେ କଥା।
ସମ୍ଭାବନା ନାଇଁ ନ ଆଉ। ଆଚ୍ଛା, ଇ ଯେନ୍ ଗର୍ଭାଶୟର
ଏକ୍ଜାକ୍ଟଲି, ହଁ, ଗର୍ଭାଶୟକୁ ଆସିବା, ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଅଲଗା ଜାଗାରେ କ୍ୟାନ୍ସର ହେଲେ ସମସ୍ତେ କନସିୟସ୍ ଟିକେ ହେଉଛନ୍ତି। ସାଧାରଣତଃ ୱିମେନ୍ ମାନେ, ଫିମେଲ୍ ମହିଳାମାନେ କ'ଣ କରନ୍ତି? ନିଜ ପାଇଁ ଟିକେ ବିତୃଷ୍ଣା ଦେଖାନ୍ତି, ହଁ ଘର କାମ ଦାମ, ସମୟ ନାଇଁ ପା ନିଜ ପାଇଁ ନିଜେ ଦେଖିବାକେ।
ସମୟ ନାଇଁ ପାଉନ୍ ସେମାନେ ଅନ୍ୟମାନଙ୍କ ଲାଗି ବଞ୍ଚିବାର ଭିତରେ।
ଏଇଟା ହେଲା ଗୋଟେ କାରଣ। ଦ୍ୱିତୀୟ କଥା ହେଲା, ନାଇଁ, ନିଜେ ବଞ୍ଚିଲେ ତ ଅନ୍ୟମାନଙ୍କ ପାଇଁ କରିବ ନା।
ହଁ, ସେଟା ବି ବଡ଼ କଥାଟେ, ସେଟା ସେମାନେ ବୁଝି ନାଇଁ ପାରନ୍।
ଏଇ ଜିନିଷଟା ବି ଆମେ ବୁଝିବା ଉଚିତ। ଏଇଟା ଆମେ ବୁଝିବା ଉଚିତ। ଏବେ ଆମେ ବୁଝିବା ଯେ ଆମେ ଠିକ୍ ଥିଲେ ଆମେ ପାଞ୍ଚ ଜଣଙ୍କ ଲାଗି କରିପାରମା।
ପରିବାରର ସମସ୍ତଙ୍କୁ ଦେଖିପାରବା ଆମେ।
ଆମେ ନିଜେ ହିଁ ଯଦି ଇଏ କରିହେବା, ହବନି।
ନିଶ୍ଚୟ।
ଆଉ ଦ୍ୱିତୀୟ କଥା ହେଲା କ'ଣ କି, ଏଇଟା ହେଉଛି ଗୋପନୀୟ ଅଙ୍ଗ।
ନିଶ୍ଚୟ।
ସେଥିପାଇଁ ବ୍ରେଷ୍ଟ କ୍ୟାନ୍ସରଟା ଆଉ ଜରାୟୁ କ୍ୟାନ୍ସରଟାକୁ ସେମାନେ ୟୁଜୁଆଲି ଇଗ୍ନୋର କରନ୍ତି, ଯେଉଁଟାକି ସେଥିପାଇଁ ଏଇଟା ବଢ଼ିଯାଏ ବହୁତ କିଛି ଗୋଟେ ଜାଣିବା ଆଗରୁ। ଗର୍ଭାଶୟ କ୍ୟାନ୍ସର ଏକ୍ଜାକ୍ଟଲି ସେମିତି ସେଟା ବୁଝା ହେଇଥିଲା ତାଙ୍କୁ। କ'ଣ ହେଇଥିଲା? ତମେ ନିଜେ ଦେଖିବ, ପାଞ୍ଚଟା ଗଣେଇ ଗଣେଇକିରି ମୁଁ କହୁଛି, ପାଞ୍ଚଟା ଲକ୍ଷଣ ଦେଖିବ। କ'ଣ? ଯଦି ତମର ଇରେଗୁଲାର ବ୍ଲିଡ଼ିଂ ହେଲା,
ହୁଁ ହୁଁ
ଜଲ୍ଦି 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 ହେଇଗଲା, ଜଲ୍ଦି ଜଲ୍ଦି ବହୁତ ବ୍ଲିଡ଼ିଂ, ସହବାସ ପରେ ବ୍ଲିଡ଼ିଂ, ଏଗେନ୍ ସହବାସ ପରେ ବ୍ଲିଡ଼ିଂ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଚ୍ଛା ଆଚ୍ଛା
ଆପଣ ଲେଖିଦିଅନ୍ତୁ, ଯଦି ଜଣଙ୍କର ସହବାସ ପରେ ବ୍ଲିଡ଼ିଂ ହେଉଛି, ଯଦି ଡାକ୍ତର କହିଲେ ଏଇଟା କ୍ୟାନ୍ସର ନୁହେଁ ନୁହେଁ, ନହେଲେ ଇଟ୍ is cancer. ଦେଖନ୍ତୁ କେତେ ଗୁରୁତ୍ୱ ବହନ କରୁଛି।
ଆଚ୍ଛା। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ଏତିକି କଥା ଲୋକମାନଙ୍କ ପାଖକୁ ଯାଇପାରୁନି। 4 ନମ୍ବର, କିଛି ଗୋଟେ ଆଇଁଷିଆ ସ୍ମେଲ୍ ହେଉଥିବ ଡିସଚାର୍ଜ ଯଦି।
ଆଚ୍ଛା।
5 ନମ୍ବର, କିଛି ଗୋଟେ ସେ ଯେଉଁ ଜଙ୍ଘ ସନ୍ଧିରେ ଗୁଟି ଲାଗିବ, ଗୁଟି ଗୁଟି ଲାଗିବ କିମ୍ବା ତଳି ପେଟ ପେନ୍ ହେବ।
ହୁଁ ହୁଁ
ଯଦି ଏଇସବୁ ଲକ୍ଷଣ ଗୁଡ଼ାକ ହେଲା,
ତୁରନ୍ତ ଡାକ୍ତର।
କେତେଟା, 5ଟା କି 6ଟା, ଆପଣ ଆପଣଙ୍କ ସ୍ୱାସ୍ଥ୍ୟକର୍ମୀକି କହିବେ।
ହଁ।
କାହାକୁ କହିବେ? ଆପଣଙ୍କର 3 ଜଣ ଅଛନ୍ତି, ଆଶା ଅଛି, ଅଙ୍ଗନବାଡ଼ି ଅଛି, ANM ଅଛି।
ଆଚ୍ଛା।
3 ଜଣ ସ୍ୱାସ୍ଥ୍ୟକର୍ମୀ ଆପଣଙ୍କ ଆଖପାଖରେ ଅଛନ୍ତି। ଯାହାକୁ ହେଲେ ଆପଣ ଜଣକୁ କହନ୍ତୁ, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ କହନ୍ତୁ। ସେଇଠି ବି ଆମେ ଟ୍ରେନିଂ ଏଇ ପର୍ଯ୍ୟନ୍ତ ବି ଦେଇଛୁ ଯେ ଗୋଟେ ଛୋଟିଆ ଟେଷ୍ଟ ଅଛି, ଗୋଟେ ଛୋଟିଆ ଟେଷ୍ଟ, ଗୋଟେ ଆମର ମୋର ଫଟକିନା କହିଲା ବେଳକୁ ମୋ ନାଁଟା ମନେ ପଡ଼ୁନି, ଦେଖନ୍ତୁ ଭୁଲିଗଲି।
ହୁଁ ହୁଁ ହୁଁ
ସେଟାକୁ ଆମେ ଲଗେଇଲେ ସେ ସାଙ୍ଗେ ସାଙ୍ଗେ ଯେଉଁ କ୍ୟାନ୍ସର ଜାଗାଟା ପୁରା ଧଳା ହେଇଯିବ।
ଆଚ୍ଛା।
ସସ୍ପେକ୍ଟ, ସିଓର ନାହିଁ।
ହୁଁ ହୁଁ ହୁଁ
ଯଦି ଆମେ ଏମିତି ଖାଲି ଛୁଏଁ ଦେବୁ, ଏଇଟା ନେଇକରି ସେଠି ଆମେ ଛୁଏଁଇଲୁ, ଛୁଏଁଇଲା ମାନେ କ୍ଷଣି ସେଟା ଧଳା ରିବି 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 ହେଇଯିବ।
ହୁଁ ହୁଁ
ଦେଖନ୍ତୁ, ମାନେ ଏଇଟା ସସ୍ପେକ୍ଟ କରିହେବା, ମାନେ ଅନେକ କେସ୍ରେ ହେବ, କିନ୍ତୁ କ୍ୟାନ୍ସର କେସ୍ରେ ନିଶ୍ଚୟ ହେବ।
ଆଚ୍ଛା, ଧଡ଼କ କରି ଜାଣି ହେଇଯିବା। ହୁଁ ହୁଁ
ତ ଆମେ ତାଙ୍କୁ ଡାକ୍ତରଙ୍କ ପାଖକୁ ପଠେଇଲେ ତାପରେ ସେମାନେ ବୁଝିବେ।
ନିଶ୍ଚୟ। ସେ କ୍ୟାନ୍ସର ଟେଷ୍ଟ ଫେଷ୍ଟ।
କିନ୍ତୁ ସାଧାରଣତଃ ପ୍ରତି ଗାଁରୁ ଯଦି ଆମେ କାମ କଲେ, ଯଦି ପ୍ରତି ମହିଳା ଏତିକି କଥା ବୁଝିଗଲେ, ମତେ କହନ୍ତୁ ଆପଣ କେତେ ବଡ଼ କାମଟେ ହେଇଯିବ।
ତାହେଲେ ଆମେ ହୁଏତ
ଆଚ୍ଛା, ପ୍ରତି ଗାଁ ପାଇଁ 3 ଜଣ ରହିଲେଣି,
ନିହାତି ନିହାତି ସବୁ ମା ମାନେ, ସବୁ ଭଉଣୀ ମାନେ ଏଇଟା ବୁଝିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା, ଯେତେବେଳେ ମାନେ ବୟସ ହେଲା ବେଳକେ କେତେ ବୟସରୁ ହେଇଛି ମୁଇଁ କନଫର୍ମ ଜାଣି ନାଇଁ ପାରବା, ଆପଣ ଡାକ୍ତର ହିସାବରେ ବେଶୀ ଜାଣିବେ।
ହୁଁ ହୁଁ ହୁଁ
ଗୋଟେ ବୟସ ଆସିଲା ପରେ ଜଣେ ମହିଳାଙ୍କ ଯେନ୍ ମାସିକ ଧର୍ମଟା ସେ ବନ୍ଦ ହେଇଯାଏସି, ସେଟା କେନ୍ ସମୟ ଆଉ ସେଟା ସତେ ମାନେ ଭୟଭୀତ ହେବାର କଥା କି ଭୟଭୀତ ନାଇଁ ହେବାର କଥା, ଆର୍ ତାର ଦ୍ୱାରା କାଣା ହେସି ସେଟା ଟିକେ ଆମର ଦର୍ଶକମାନଙ୍କୁ କୁହନ୍।
ଆମର ଯେମିତି ପ୍ୟୁବର୍ଟିରୁ ରିପ୍ରଡକ୍ଟିଭ ଏଜ୍ଟା ଆରମ୍ଭ ହେଉଛି, ମେନାର୍କିରୁ କହିଲି ଯେମିତି ପିରିୟଡ଼ଟା ଆରମ୍ଭ ହେଉଛି।
ହୁଁ ହୁଁ ହୁଁ
ଗଛଟେ ଶାଗୁଆ ପତ୍ରଟେ କାଁ ହେସି, ଆସ୍ତେ ଆସ୍ତେ ହଳଦିଆ ହେସି, ତାପରେ ଝଡ଼ସି।
ହଳଦିଆ ହବ, ଝଡ଼ବ।
ତ ସବୁ ସେଲ୍ ଗୁଡ଼ାକ ଆସ୍ତେ ଆସ୍ତେ ମେଚ୍ୟୁର ହେଇକି ତ ଫେର୍ ଡିଗ୍ରେଡ୍ ହବ ନା।
ହଁ,
ତ ସେମିତି ଗୋଟେ ରିପ୍ରଡକ୍ଟିଭ ଏଜ୍ଟା ଆମର ଏରାଉଣ୍ଡ 45।
ଆଚ୍ଛା,
ପ୍ରଥମରୁ କହିଛି ମେଡ଼ିକାଲ ଜିନିଷ ଗୋଟେ ରେଞ୍ଜ ଅଛି, ତ 45 ପ୍ଲସ୍ ମାଇନସ୍ 2-3 ବର୍ଷ ଇଆଡ଼େ ହେଇପାରେ, 2-3 ବର୍ଷ ସିଆଡ଼କେ ହେଇପାରେ।
ପଛକୁ ପଛକୁ
କାଣା ହେବା ସେତେବେଳକେ ଇରେଗୁଲାର ପିରିୟଡ଼୍ସ ହେଇପାରେ। ଇରେଗୁଲାର ମାନେ ଆପଣଙ୍କର ଡେରି ଡେରି ମାସିକିଆଟା ମାସକୁ ମାସ ନହେଇକି 2-3 ମାସ ହେଇପାରେ, କିମ୍ବା ଜଲ୍ଦି ଜଲ୍ଦି ବି ହେଇପାରେ, ଜଲ୍ଦି ଜଲ୍ଦି ବି ହେଇପାରେ।
2 ମାସ 3 ମାସ ହେବା। ଆଚ୍ଛା, ହୁଁ ହୁଁ ହୁଁ
ଆଉ ଗୋଟେ ସେତେବେଳେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ସେ ସମୟରେ ହରମୋନାଲ ଇମ୍ବାଲାନ୍ସ ଯୋଗୁଁ ଚିଡ଼ଚିଡ଼ ଲାଗ୍ବା, ବଡ଼ା ଚିଡ଼ଚିଡ଼ା ହେସନ୍ ସେ ସମୟରେ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଦେଖିବେ ଆପଣ 45-50 ବର୍ଷ ବେଳକେ ଯେତିକି ସବୁ ମାନେ କିଛି କାରଣ ନାଇଁ ଥିବ, ସେ ବର ଉପରେ ଲାଗିକିରି ପିଲାକେ ଠାଇକିନା ଚଟକଣିଟେ ମାରୁଥିବେ, ହେଲା।
ମହିଳାମାନେ ଟିକେ
ଏଇ ଯେନ୍ ଚିଡ଼ଚିଡ଼ା। ତାପରେ ଗୋଟେ କାଣା କି ହଟ୍ ଫ୍ଲସ୍ ବୋଲସନ୍, ମାନେ ଗରମ ପବନ, ଏଇଟା ସତ କଥା, ମାନେ ଗରମ ପବନ ବାହାରିଲା ବାଗି ଲାଗ୍ବା,
ଆଚ୍ଛା ଆଚ୍ଛା ଆଚ୍ଛା
ହାତ ଗୁଡ଼ା ସବୁ ଝୁନ୍ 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 ଲାଗ୍ବା, କିଛି କାରଣ ନାଇଁ ଥିବା ରାଗ ଲାଗ୍ବା।
ଆଚ୍ଛା,
ତ ଇଏ ସବୁ ଜିନିଷ ମାନେ ଯେତେବେଳେ ହବା, ସେମାନେ ଯେତେବେଳେ ପ୍ରାୟ ଆମମାନଙ୍କ ପାଖକୁ ଆଇସନ୍, ଆମେ ବୁଝେଇ ଦେସୁଁ, ମା ଏଇଟା ମାନେ ୟୁଜୁଆଲି ମାସିକିଆ ଉଡ଼ିବାର ସମୟ ୟୁଜୁଆଲି।
ସମୟ, ଆଚ୍ଛା
ଏଇଠି କିନ୍ତୁ ଆମେ ପୁଣି ଗୋଟେ ଜିନିଷ ମନେ ରଖିବା, ଧରନ୍ତୁ 100% କେସ୍ରେ 99%ରେ ଏଇଟା ଉଡ଼ିବା ବେଳେ ଏମିତି ହୁଏ, କିନ୍ତୁ 1% କେସ୍ରେ ଧରନ୍ତୁ ବେଶୀ ବ୍ଲିଡ଼ିଂ ହେଉଛି କି ଇରେଗୁଲାର ବ୍ଲିଡ଼ିଂ ହେଉଛି, it could be a tumor, it could be.
ଆଚ୍ଛା,
ତ ତେଣୁ ଆମେ ଟିକେ କ୍ଲିନିକାଲ ଏକ୍ଜାମିନେସନ୍ କରିଦେବା, ଡାକ୍ତରମାନଙ୍କର ଡ୍ୟୁଟି।
ହୁଁ ହୁଁ ହୁଁ
ମାନେ ସବୁ ଜିନିଷକୁ ନାଇଁ ନାଇଁ ତୋର ଏଟାକୁ ମେନୋପଜ୍ କହନ୍ତି, ଏଟାକୁ ଯେମିତି ମେନାର୍କି କହନ୍ତି, ଏଟାକୁ ମେନୋପଜ୍ କହନ୍ତି।
ଆଚ୍ଛା, ସେଇଟା ମ୍ୟାଡ଼ାମ, ଆଚ୍ଛା,
ମେନୋପଜ୍ ପଜ୍ ହେଇଗଲା, ହେଲା, ମେନଷ୍ଟ୍ରୁଏସନ୍ ପଜ୍ ହେଇଯିବ, ମେନୋପଜ୍।
ହଁ, ସେଇଟା ବନ୍ଦ ହେଲା ଆଉ
ତ ଆମେ ବି ସେତେବେଳେ ମାନେ ମୁଁ ମୋ କଥା କହୁଛି, ଅନ୍ୟ କାହାକୁ ମୁଁ ଇଏ କରିବା ପାଇଁ ଚାହୁଁନି, ଏ ତୋର ଏଇଟା ଉଡ଼ବା, ଆମେ ଖାମଖିଆଲି କରିବା ଉଚିତ ନୁହଁ। କାହିଁକିନା ଯଦି 99% କେସ୍ ମେନୋପଜ୍ ଲାଗି ହେଉଛି, କାଳେ ଗୋଟାକର କୌଣସି ଗୋଟେ ଡିଜିଜ୍ର ଏଇଟା ଏର୍ଲି ସିମ୍ପଟମ୍ ହେଇପାରେ।
1%ରେ କାଣା ଗୋଟେ ଥିବା
45 ବର୍ଷ ବୋଲିକିରି କ'ଣ ତାର କୌଣସି ଡିଜିଜ୍ ହେବନି? ଧରନ୍ତୁ ଗୋଟେ କ୍ୟାନ୍ସରସ୍ ପ୍ରୋସେସ୍ ଆରମ୍ଭ ହେଉଛି, ହେଇପାରେ। ତ ମୁଁ ବି ତାକୁ କ୍ଲିନିକାଲ ଏକ୍ଜାମିନେସନ୍ କରିକିରି, ଆଜିକାଲି ଅଲ୍ଟ୍ରାସାଉଣ୍ଡ ବହୁତ ଇଜିଲି ଆଭେଲେବଲ୍ ହେଉଛି, ମୁଁ କରିଦେଇପାରିବି,
ମେ ବି ଆରାମରେ ଦେଖି ଦେଇପାରିବେ।
ଗାଇନୋକୋଲୋଜିଷ୍ଟ ଜଣକୁ ମୁଁ ରେଫର କରିଦେଇପାରିବି, ହଁ କି ନାହିଁ? ତ ପ୍ରତ୍ୟେକ ଡାକ୍ତର ବି ଏଇ ଦିଗରେ ଟିକେ ସଚେତନ ହେବା କଥା, କାଉନସିଲିଂ ପ୍ରପରଲି କରିକି ଯଦି ଦରକାର ପଡ଼ିଲା ଏକ୍ଜାମିନେସନ୍ କରିବା କଥା।
ମା ମାନେ ଭଉଣୀ ମାନେ ବି କନସିୟସ୍ ହେବାର କଥା।
କନସିୟସ୍ ହେବା
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଗୋଟେ ଟୁକେଲ ଛୁଆ ଜନ୍ମ ହେଲାନୁ ତାପରେ ସେ ମା ହେବାର ତକ୍, ବୁଢ଼ୀ ହେବାର ତକ୍ ଯେତେ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିସି, ଆର୍ ସେନୁ ଆମେ କେନ୍ତାକି ତ୍ରାହି ପାଇମା, ରକ୍ଷା ପାଇମା, ଆଉ ସାମାଜିକ ଅବସ୍ଥା ସମ୍ପର୍କରେ ବି ବହୁତ ସୁନ୍ଦର ଭାବରେ ବହୁତ ଛୁଇଁଲା ଭଳିଆ ଶବ୍ଦ ବ୍ୟବହାର କରିକି ଆପଣମାନଙ୍କୁ ବୁଝାଲେ ଡକ୍ଟର ମଞ୍ଜୁବାଳା ପଣ୍ଡା।
ବୁଢ଼ୀ ହେବାର ତକ।
ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।